ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 second year political ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରୁଛେ, ଏକ୍ଜାମ୍ ଓରିଏଣ୍ଟେଡ୍। ଆଜି ସେସନ୍ରେ ଆମେ ଡିସ୍କସନ୍ କରିବା କ'ଣ ହେଇଛି ସିଲେକ୍ସନ୍ 3 ମାର୍କସ୍ କ୍ୱେଶ୍ଚିନ୍। ଆପଣଙ୍କ ଆଗାମୀ ଯେଉଁ 2026 ଆପଣଙ୍କର ମାର୍ଚ୍ଚ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି +2 second year political science exam, ତା ପୂର୍ବରୁ ଆମେ ଗୋଟିଏ କଣ୍ଟେଣ୍ଟ ରଖିଛେ, ୱିକଲି କଣ୍ଟେଣ୍ଟ। ଆପଣ ଜାଣିଥିବେ, ଯଦି ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ଆମର ଗୋଟେ ୟୁଟ୍ୟୁବ୍ SST ସୁରେଶରେ ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ପଲିଟିକାଲ ସାଇନ୍ସର ଗୋଟେ ସିରିଜ୍ କଣ୍ଟିନ୍ୟୁ କରିଛେ, ଯେଉଁଥିରେ ଆମେ ୱିକଲି କଣ୍ଟେଣ୍ଟ ପ୍ଲାନ୍ ରଖିଛେ, ଯେଉଁଥିରେ ଆମେ ମଣ୍ଡେରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆପଣ ଯଦି ଦେଖିଥିବେ, ଆମେ MCQ video discussion କରିଥିଲେ। ଟ୍ୟୁଜଡେ ଦିନ ବା ମଙ୍ଗଳବାର ଦିନ ଆମେ ଡିସ୍କସନ୍ ଗତକାଲି କରିଥିଲେ 2 ମାର୍କସ୍ କ୍ୱେଶ୍ଚିନ୍ର। ଓକେ, ତ ଆଜି ଆମେ ଡିସ୍କସନ୍ କରିବା କ'ଣ? ଆଜି 3 ମାର୍କ କ୍ୱେଶ୍ଚିନ୍। ଯେହେତୁ ଆଜି ବୁଧବାର, ଆମର ଆକର୍ଡ଼ିଂ ଟୁ ଆମର ପ୍ଲାନ୍ ଯେଉଁ ପ୍ରୋଗ୍ରାମ୍ ଥିଲା, ତା ଅନୁସାରେ ଆମେ ଆଜି ଥ୍ରୀ ଆକର୍ଡ଼ିଂ ଟୁ ଆମର ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ଥିଲା ବୁଧବାର, ଆଜି ଆମେ ଡିସ୍କସନ୍ କରିବା 3 ମାର୍କ କ୍ୱେଶ୍ଚିନ୍। ଆପଣ ଜାଣିଛନ୍ତି, ଗୁରୁବାର ଆମେ ଲଙ୍ଗ ଟାଇପ୍ ଡିସ୍କସନ୍ କରିବା, ଶୁକ୍ରବାର ଆମେ ରିଭିଜନ୍ କରିବା MCQ ପୁଣି ଥରେ, ଆଉ ପୁଣି ଶନିବାର ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଜାଣିସାରିଛନ୍ତି। ତ ଆଜି ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ଆଜି ଡିସ୍କସନ୍ କରିବା? +2 second year important 3 marks question, ଯେଉଁଟାକି ଆପଣଙ୍କର ପଲିଟିକାଲ ସାଇନ୍ସ ପାଇଁ CHSE Odisha 2026 ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ କି ପଏଣ୍ଟସ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ପାଇଁ କ'ଣ ସବୁ ଆପଣଙ୍କୁ ଟିପ୍ସ ଦରକାର, କେମିତି ଆପଣ ଆନ୍ସର୍ ରାଇଟିଂ କରିବେ, ତାହା ମଧ୍ୟ ଡିସ୍କସନ୍ କରିବା। ଆଉ ଯେତେ ସାରା କ୍ୱେଶ୍ଚିନ୍ ଆଜି ଆମେ 3 ମାର୍କସର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ବେସ୍ଡ। ଆଉ ଗୋଟେ କଥା, ଏକା ସାଙ୍ଗରେ ମୁଁ ବହୁତ ଭିଡ଼ିଓ, ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ କରୁନି, ପାର୍ଟ ବାଇ ପାର୍ଟ ଡିସ୍କସନ୍ କରୁଛି, କାରଣ ଘଣ୍ଟେ ଦେଢ଼ ଘଣ୍ଟା ଭିଡ଼ିଓକୁ ମୁଁ ପସନ୍ଦ କରେ ନା। ହଁ, ଯଦି ସରିଗଲା ତାକୁ ଗୋଟିଏ ଭିଡ଼ିଓ କରିଦେବି, that is different things, but ମୁଁ ଚାହେଁ part by part question discussion କରିବା ପାଇଁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 second year political ସାଇନ୍ସର exam oriented special 3 marks selection question. Okay, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚିନ୍। ବହୁତ ସାରା ପିଲାଙ୍କର ଡିମାଣ୍ଡ ଥିଲା, MCQ ଆଣନ୍ତୁ, 1 ମାର୍କ ଆଣନ୍ତୁ, ଆମର 2 ମାର୍କ ଆଣନ୍ତୁ, 3 ମାର୍କ ଆଣନ୍ତୁ, ଲଙ୍ଗ ଟାଇପ୍। ଆମେ ସେଇ ଅନୁସାରେ ଆକର୍ଡ଼ିଂ ଟୁ ଆପଣମାନଙ୍କର ଯାହା ବି ଡିମାଣ୍ଡ ଥିଲା, ସେଇ ଅନୁସାରେ ଆମେ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଓକେ, ତ MCQ ଆମେ ଡିସ୍କସନ୍ କରିସାରିଛେ, ଆପଣ ବହୁତ ସାରା ତାକୁ ପସନ୍ଦ କରିଛନ୍ତି। 2 ମାର୍କସ୍ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଆଜି ଡିସ୍କସନ୍ କରିବ 3 ମାର୍କସ୍ କ୍ୱେଶ୍ଚିନ୍। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ 3 ମାର୍କସ୍ କ୍ୱେଶ୍ଚିନ୍ ରହିବ, ରାଷ୍ଟ୍ର ଗଠନର ମୌଳିକ ଉପାଦାନ ଗୁଡ଼ିକୁ କ'ଣ, ତାହା ଲେଖିବା ପାଇଁ ଆପଣଙ୍କୁ 3 ମାର୍କସ୍ କ୍ୱେଶ୍ଚିନ୍ କହିଛୁ। କିଛି ପିଲା କହିପାରନ୍ତି ମେ ବି ଏଇଟା ସର୍ଟ ହେଇପାରୁଛି। ନାଇଁ, ସର୍ଟ ନୁହଁ, ଆପଣ ଚାହିଁଲେ ବି ଆକୁ ଲେଖିପାରିବେ। ମୁଁ ଯଦି କିଛି ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଲେଖିପାରିବେ, କିନ୍ତୁ ଡାଇରେକ୍ଟ ମୁଁ ଚାହୁଁଛି ଆନ୍ସର୍ ଲେଖିବା ପାଇଁ। ରାଷ୍ଟ୍ର ଗଠନ ମୁଁ କହିଥିଲି ଅଲରେଡ଼ି, ଯଦି ଆପଣମାନେ ଦେଖିଥିବେ 2 ମାର୍କସ୍ କ୍ୱେଶ୍ଚିନ୍, ସେଠି ମୁଁ ଗୋଟେ ଡେଫିନେସନ୍ ବି ଦେଇଥିଲି କି ରାଷ୍ଟ୍ର ଗଠନ କାହାକୁ କୁହାଯାଏ, ଭାରତରେ ରାଷ୍ଟ୍ର ଗଠନ ବା ଜାତି ଗଠନ ପାଇଁ କ'ଣ କ'ଣ ସବୁ ଆହ୍ୱାନ ଗୁଡ଼ିକ ରହିଛି, ତାକୁ ଆପଣ ଲେଖିପାରିବେ। ତାପରେ ଲେଖିପାରିବେ ମୌଳିକ ଉପାଦାନ, ଯଦି ଆପଣଙ୍କ ପାଖରେ ସମୟ ଅଛି। ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ ରାଷ୍ଟ୍ର ଗଠନର? ସାର୍ବଜନୀନ ଶିକ୍ଷା। ଯଦି ଆପଣଙ୍କର ଜେମ୍ସ ମିଲ୍ଙ୍କର ଗୋଟେ କୋଟେସନ୍ ମନେ ଥିବ, ଜେମ୍ସ ମିଲ୍ କ'ଣ କହିଥିଲେ କି ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ଭୋଟ ପ୍ରଥା। ତ ଯେକୌଣସି ଦେଶର ରାଷ୍ଟ୍ର ଗଠନ, ଆମେ ଯଦି ଗୋଟେ ଡେଭଲପ୍ କଣ୍ଟ୍ରି ନିଜକୁ ଗୋଟେ ଦୃଢ଼, ଗୋଟେ ବିକଶିତ ଜାତି ଗଠନ କରିବା ପାଇଁ ପ୍ରୟାସ କରୁଛି 2047 ପାଇଁ, ଯଦି ଆମେ ଯେଉଁ ରଖିଛେ, ଗୋଟେ ଭିଜନ୍ ରଖିଛେ ଭାରତର 100 ବର୍ଷ ସ୍ୱାଧୀନତା ପରବର୍ତ୍ତୀ, ସେସବୁ ଯଦି ଆମେ ଗୋଟେ ଦୃଢ଼ ଜାତି ଗଠନ କରିବା ଲକ୍ଷ୍ୟରେ ଅଛି, ତାହେଲେ ପ୍ରଥମ କଥା ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଜାତି ଗଠନ ଉପାଦାନ ହେଉଛି ସାର୍ବଜନୀନ ଶିକ୍ଷା। ଏହା ଥିଲା ପ୍ରଥମ ଉପାଦାନ। ସେକେଣ୍ଡ କହୁଛି ବଳିଷ୍ଠ ନେତୃତ୍ୱ, ବା ଯଦି ଷ୍ଟ୍ରଙ୍ଗ ଲିଡର ଆପଣଙ୍କର ଅଭାବ ଅଛି ଆମର, ଯଦି ସେଭଳି ଦୃଢ଼ ନେତୃତ୍ୱ ଦେଶରେ ନେତୃତ୍ୱ ନାହାନ୍ତି, ତାହେଲେ ମଧ୍ୟ ଆମେ କହିପାରିବା ଦୃଢ଼ ଜାତି ଆମେ ଗଠନ କରିପାରିବା ନାହିଁ। ସବୁବେଳେ ଗୋଟେ ଆମର କ୍ୱେଶ୍ଚିନ୍ ହୁଏ କି ଭାରତରେ ଆମେ କହିପାରିବା ଆମର ଶାସକ ଦଳରେ ହୁଅନ୍ତୁ, ରାଜ୍ୟ ସ୍ତରରେ ଅନେକ ନେତା ଅଛନ୍ତି, କିନ୍ତୁ ଦୃଢ଼ ବିରୋଧୀ ଦଳର ଅଭାବ ଅଛି, ଯାହା ମଧ୍ୟ ଆମେ କହିପାରିବା ରାଷ୍ଟ୍ର ଗଠନ ବା ଜାତି ଗଠନ ପାଇଁ ଗୋଟିଏ ଆହ୍ୱାନ ଅଛି। ଥାର୍ଡ଼ କହୁଛି ସାମାଜିକ ତଥା ଅର୍ଥନୈତିକ ନ୍ୟାୟ। ଯଦି ସମସ୍ତ ବର୍ଗକୁ ଆମେ ସାମାଜିକ ତଥା ଅର୍ଥନୈତିକ ନ୍ୟାୟ ପ୍ରଦାନ କରିପାରିଲେ, ତାହେଲେ ବି ଆମେ କହିପାରିବା ଗୋଟିଏ ଦୃଢ଼ ଜାତି ଗଠନ କରିପାରିବା ବା ଗୋଟିଏ ଦୃଢ଼ ରାଷ୍ଟ୍ର ଗଠନ କରିପାରିବା। ତାପରେ କହୁଛି ଗଣମାଧ୍ୟମ, ଜାତୀୟ ଭାବାବେଗ ଇତ୍ୟାଦି ମଧ୍ୟ ଆମେ ରାଷ୍ଟ୍ର ଗଠନର ମୌଳିକ ଉପାଦାନ। ତ ଆଶା କରୁଛି ଯେଉଁ ଆମର +3, କ୍ଷମା କରିବେ, ଆମେ ଯେଉଁ 3 ମାର୍କସର ସିଲେକ୍ସନ୍ କ୍ୱେଶ୍ଚିନ୍ ଆଜି ରଖିଛେ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ଥିଲା ରାଷ୍ଟ୍ର ଗଠନର ମୌଳିକ ଉପାଦାନ ଗୁଡ଼ିକ କ'ଣ। ଆମେ ଡିସ୍କସନ୍ କରୁଥିଲେ ସାର୍ବଜନୀନ ଶିକ୍ଷା, ବଳିଷ୍ଠ ନେତୃତ୍ୱ, ସାମାଜିକ ତଥା ଅର୍ଥନୈତିକ ନ୍ୟାୟ, ଗଣମାଧ୍ୟମ, ଜାତୀୟ ଭାବାବେଗ, ଜାତୀୟ ସଂକେତ ଆଦି ଆପଣ ରାଷ୍ଟ୍ର ଗଠନ ବା ଜାତି ଗଠନର ମୌଳିକ ଉପାଦାନ ଗୁଡ଼ିକରେ ଲେଖିପାରିବେ। ଓକେ, ପ୍ରଥମ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପରେ ଆଉ ଯାହା ବି ଆପଣ ଜାଣିଛନ୍ତି, ଯାହା ବି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍। ଓକେ, ତ ଫାର୍ଷ୍ଟ ପରେ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଭାରତରେ ନାରୀ ଆନ୍ଦୋଳନର କାରଣ କ'ଣ? ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି, ଭାରତରେ ନାରୀ ଆନ୍ଦୋଳନର କାରଣ କ'ଣ?
ତ ଅନେକ ଗୁଡ଼ିଏ କାରଣ ରହିଛି ଭାରତରେ ନାରୀ ଆନ୍ଦୋଳନ। ଯେମିତି ଆପଣ ଲେଖିପାରିବେ ଯେ ପୁରୁଷ କେନ୍ଦ୍ରିକ ସମାଜର ବିରୋଧ, ଯେଉଁ ଆମର ପାଟ୍ରିଆର୍କାଲ ସୋସାଇଟି ଅଛି, ତା ଏଗେନଷ୍ଟରେ ସବୁବେଳେ ନାରୀ ଆନ୍ଦୋଳନ ହୋଇଥାଏ। ସେ ପିତୃ ଯେଉଁ ଆମେ କହୁଛେ ପୁରୁଷ କେନ୍ଦ୍ରିକ ରାଷ୍ଟ୍ର ବା ପିତୃ ପ୍ରଧାନ ସମାଜ ଯେଉଁ ଅଛି, ତା ବିରୋଧରେ ଆମର ନାରୀ ଆନ୍ଦୋଳନ ହୋଇଥାଏ। ଲିଙ୍ଗଗତ ଯେଉଁ ବୈଷମ୍ୟତା ଅଛି, ନାରୀ ପୁରୁଷ, ମେଲ୍ ଫିମେଲ୍, ଏଇ ଯେଉଁ ଜେଣ୍ଡର ଭିତରେ ଯେଉଁ ଗ୍ୟାପ୍ ଅଛି, ଯେଉଁ ଅସମାନତା, ଯେଉଁ ଇନଇକ୍ୱାଲିଟି ଅଛି, ତାର ଦୂର କରିବା ପାଇଁ, ତାର ବିଲୋପ କରିବା ପାଇଁ ମଧ୍ୟ ଭାରତରେ ନାରୀ ଆନ୍ଦୋଳନ ଲେଖାଯାଏ। ତୃତୀୟ କହୁଛି ଯଦି ମୌଳିକ ସମାନତା ପ୍ରତିଷ୍ଠା କରିବା ପାଇଁ, ଯେଉଁ ବେସିକ୍ ଆମର ରାଇଟ୍ସ ଅଛି, ଯେଉଁଟାକି ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା କି କେମିତି କିଭଳି ଭାବରେ ସମାନ କାମ ପାଇଁ ସମାନ ଦରମା ହେଉ କି ଯେ କାର୍ଯ୍ୟକ୍ଷେତ୍ର ଯେମିତି ପୁରୁଷମାନଙ୍କୁ ସମାନ କ୍ଷମତା ମିଳୁଛି, ସମାନ ସୁବିଧା ସୁଯୋଗ ମିଳୁଛି, ତାହା ନାରୀମାନଙ୍କୁ କିଭଳି ମିଳିପାରିବ, ତା ପାଇଁ ମଧ୍ୟ ଆମର ନାରୀ ଆନ୍ଦୋଳନ ହୋଇଥାଏ। ସାମାଜିକ କୁସଂସ୍କାର ବିଲୋପ, ଯେମିତି ଆପଣଙ୍କର ଆଗରୁ ଥିଲା କି ଯାହା ବି ଆମର କୁସଂସ୍କାର ଅଛି, ବିଧବା ବିବାହ ପ୍ରଚଳନ ହେଉ କି ସତୀଦାହ ପ୍ରଥା, ଏସବୁ ଯାହା ବି ଆଉ ଏବେ ବି ଯେଉଁ ସବୁ ଟାବୁ ଅଛି ନାରୀମାନଙ୍କୁ ନେଇ, ସେସବୁର କିଭଳି ଯେଉଁ ସାମାଜିକ କୁସଂସ୍କାର ଅଛି, ତାର କିଭଳି ଭାବରେ ବିଲୋପ ହୋଇପାରିବ, ତାହା ମଧ୍ୟ ନାରୀ ଆନ୍ଦୋଳନର ଭାରତରେ ଦେଖାଯାଏ। ତାର ଗୋଟେ କାରଣ ଆମେ କହିପାରିବା ଅର୍ଥନୈତିକ ଅଧିକାର। ଯେଭଳି ଭାବରେ ପୁରୁଷମାନଙ୍କୁ ଇକୋନୋମିକ୍ ଇକ୍ୱାଲିଟି ମିଳୁଛି, ଅର୍ଥନୈତିକ ଅଧିକାର ମିଳୁଛି, ନାରୀମାନଙ୍କୁ ମଧ୍ୟ ସେଭଳି ଅଧିକାର ଦେବା ପାଇଁ ମଧ୍ୟ ନାରୀ ଆନ୍ଦୋଳନ ହୋଇଥାଏ। ତାପରେ ନାରୀ ଶିକ୍ଷାର ପ୍ରସାର, ଓମେନ୍ ଏଜୁକେସନ୍, ଏଇଟା ଆମେ କହିପାରିବା ବହୁତ ଏବେ ବି କଣ୍ଟିନ୍ୟୁ ଅଛି ଆଉ ଏବେ ବି ସରକାର ପ୍ରାଧାନ୍ୟ ଦେଉଛନ୍ତି। ରିଜର୍ଭେସନ୍ଠୁ ଆରମ୍ଭ କରିକି ମହିଳାମାନଙ୍କୁ ଅନେକ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଆମେ ଅନେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ପ୍ରଥମେ ଆମେ ପ୍ରାଧାନ୍ୟ ଦେଉଛୁ, ତାପରେ ଅନ୍ୟ ବର୍ଗର ଲୋକମାନଙ୍କୁ। ତ ଯେଉଁ କ୍ୱେଶ୍ଚନ୍ ଥିଲା, ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି 2025ରେ କ୍ୱେଶ୍ଚନ୍ ଆସିଥିଲା କି ଭାରତରେ ନାରୀ ଆନ୍ଦୋଳନର କାରଣମାନ କ'ଣ? ତ ଆପଣ ଲେଖିପାରିବେ, ଯେମିତି ମୁଁ କହିଲି, ପୁରୁଷ କେନ୍ଦ୍ରିକ ସମାଜର ବିରୋଧ ହେଉ, ଲିଙ୍ଗଗତ ବୈଷମ୍ୟର ବିଲୋପ ହେଉ, ମୌଳିକ ସମାନତା ପ୍ରତିଷ୍ଠା ହେଉ, ସାମାଜିକ କୁସଂସ୍କାର ବିଲୋପ ହେଉ, ଅର୍ଥନୈତିକ ଅଧିକାର ହେଉ, ନାରୀ ଶିକ୍ଷାର ପ୍ରସାର। ଡାଇରେକ୍ଟଲି ଯଦି ଆପଣ ପଏଣ୍ଟ ଲେଖିଦେବେ, ଆପଣ 3 ମାର୍କ ପାଇଯିବେ। ଆଉ ବିଶେଷ କରି ଏତେ ଗାଇବା ବଜେଇବା, ଆନ୍ସର୍ ପେପରରେ ଗୋଟେ ପେଜ୍ 2 ପେଜ୍ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ଜାଣିଛନ୍ତି ଆଉ ଡାଇରେକ୍ଟ ଆନ୍ସର୍ ଯଦି ଜାଣିଛନ୍ତି, ଡାଇରେକ୍ଟ ଲେଖ ଆଉ ଆସ। 3 ମାର୍କ କେହି ଆପଣଙ୍କର କାଟିପାରିବେନି। ଆଉ ଏତେ ସାରା ଯାତ୍ରା, ଯଦି ଯାତ୍ରା ସେଇଠି ଆପଣ କରିବେ ଯେଉଁଠି ଆପଣ ଟିକେ କନଫ୍ୟୁଜନ୍ ଅଛି, ଆପଣ ଗୋଳେଇବାକୁ ଚେଷ୍ଟା କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ ଲେଖିବେ, ତ ସେଇଠି ଆପଣ ଯାତ୍ରା କରନ୍ତୁ। କିନ୍ତୁ ଯଦି ଷ୍ଟ୍ରେଟ୍ କଟ୍ ଆନ୍ସର୍ ଆପଣଙ୍କୁ ଜଣାଅଛି, ଷ୍ଟ୍ରେଟ୍ କଟ୍ ଲେଖନ୍ତୁ ଆଉ ଆସନ୍ତୁ। ଓକେ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଓଡ଼ିଶାରେ ପରିବେଶ ଆନ୍ଦୋଳନ ବିଷୟରେ ଲେଖ। 2025ରେ କ୍ୱେଶ୍ଚନ୍ ଆସିଥିଲା, ଲଙ୍ଗ୍ ଟାଇପ୍ ବି ଆସିପାରିବ, ସର୍ଟ କ୍ୱେଶ୍ଚନ୍ ତ ସବୁବେଳେ ଆସି ଆନ୍ଦୋଳନ ରିଲେଟେଡ୍। ତ ପ୍ରଥମେ ଆପଣ ଲେଖିପାରିବେ, ଓଡ଼ିଶା ପ୍ରଦେଶ ପ୍ରାକୃତିକ ସମ୍ପଦରେ ଭରପୁର। ଏହାର ସୁଦୀର୍ଘ ସମୁଦ୍ର ତଟ ସହିତ ପ୍ରଚୁର ଜଙ୍ଗଲ ରହିଛି ଏବଂ ବିଭିନ୍ନ କିସମର ବୃକ୍ଷଲତା ଓ ଜୀବଜନ୍ତୁ ରହିଛନ୍ତି। ବିଭିନ୍ନ ସମୟରେ ବିକାଶ ପ୍ରକଳ୍ପ ଯୋଗୁଁ ଏହାର ପରିବେଶ ପ୍ରତି ସଙ୍କଟ ଆସିଛି। ତାହାକୁ ପ୍ରତିରୋଧ କରିବା ପାଇଁ ପରିବେଶ ସଂରକ୍ଷଣ ଆନ୍ଦୋଳନ ଭଳି ଜନ ଆନ୍ଦୋଳନ ହେଉଛି। ଓଡ଼ିଶାରେ ଯଦି ଆପଣ ଏକ୍ଜାମ୍ପଲ୍ ଦେବାକୁ ଚାହିଁବେ, ପ୍ରମୁଖ ପରିବେଶ ଆନ୍ଦୋଳନ କ'ଣ ନା ପ୍ରଥମେ ଯେଉଁଟା ଥିଲା ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ମନେ ରଖିବେ କେଉଁଠି, କେଉଁ ଜିଲ୍ଲାରେ ହେଇଥିଲା, କେଉଁଥିପାଇଁ, ଯେଉଁ ବାଲକୋ ପ୍ରୋଜେକ୍ଟକୁ ବିରୋଧ କରିବା ପାଇଁ, ତା ମଧ୍ୟ ଆପଣ ମନେ ରଖିବେ ସର୍ଟ କ୍ୱେଶ୍ଚନ୍ ପାଇଁ। ଚିଲିକା ବଞ୍ଚାଅ ଆନ୍ଦୋଳନ, ତାର କିଏ ନେତୃତ୍ୱ ନେଇଥିଲେ? ବୁଦ୍ଧଗ୍ରାମ ଆନ୍ଦୋଳନ ଯାହା କେଉଁଠି ହୋଇଥିଲା? ବାଲିଆପାଳ ଜନ ଆନ୍ଦୋଳନ କେତେ ବଡ଼ ଗୋଟେ ବାଲେଶ୍ୱର ଜିଲ୍ଲାରେ ହେଇଥିଲା, ଚାନ୍ଦିପୁର ଏରିଆରେ। ତା ସହିତ ପୋସ୍କୋ ଆନ୍ଦୋଳନ ମନେ ରଖିବେ, ପୋସ୍କୋ ଆନ୍ଦୋଳନ କେଉଁ ଜିଲ୍ଲାରେ ହେଇଥିଲା? ଜଗତସିଂହପୁର ଜିଲ୍ଲାରେ। ତ ଓଡ଼ିଶାର ଯେତେବେଳେ ପରିବେଶ ଆନ୍ଦୋଳନ ମୁଁ ବେଶୀ ଡିସ୍କ୍ରାଇବ୍ କରୁନି, କାରଣ ଆପଣମାନେ ଅଲରେଡ଼ି 10ଟା ଚାପ୍ଟର ଯେତେବେଳେ ଆମେ ପଢ଼ୁଥିଲେ, ନୋଟ୍ ୱାଇଜ୍ ଡିସ୍କସନ୍ କରୁଥିଲେ, ମୁଁ ସେଠି ଆପଣଙ୍କୁ କ୍ଲାରିଫାଏ କରିଛି। ତଥାପି ଯାହାର ଡାଉଟ୍ ଥିବ, ମୁଁ ବେଳେବେଳେ ଟିକେ ନଟ୍ସଲି କହିଦେଉଛି। ତ ଯାହା ବି ପରିବେଶ ଆନ୍ଦୋଳନ କାହିଁକି ହେଇଥିଲା ଯେ ଯେହେତୁ ଆମ ଓଡ଼ିଶା ଗୋଟେ ପ୍ରାକୃତିକ ସମ୍ପଦରେ ଭରପୁର ଅଛି, ଯେତେବେଳେ ଖନନ ହୁଏ, ଯେତେବେଳେ ତାକୁ ଲୁଟିବାକୁ ଚେଷ୍ଟା କରାଯାଏ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ, ପ୍ରାକୃତିକ ଯେଉଁ ସମ୍ପଦ ହାନି ହୋଇଥାଏ। ତ ତାକୁ ନେଇକି ଅନେକ ଜାଗାରେ ଅନେକ ସମୟରେ ଭାରତ ଓଡ଼ିଶାରେ ପରିବେଶ ଆନ୍ଦୋଳନ ହେଇଛି। ଯେମିତି ବହୁତ ସାରା ଏକ୍ଜାମ୍ପଲ୍ ଦେଲି, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ହେଉ, ଚିଲିକା ବଞ୍ଚାଅ ଆନ୍ଦୋଳନ ହେଉ, ବୁଦ୍ଧଗ୍ରାମ ଆନ୍ଦୋଳନ ହେଉ, ବାଲିଆପାଳ ଜନ ଆନ୍ଦୋଳନ ହେଉ ବା ପୋସ୍କୋ ଆନ୍ଦୋଳନ, ଏସବୁର ଏକ୍ଜାମ୍ପଲ୍ ଆପଣ ଦେଇପାରିବେ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଏଇଟା କ୍ୱେଶ୍ଚିନ୍ ଦେଖନ୍ତୁ, 2 ମାର୍କରେ ବି ମୁଁ କହିଥିଲି, ଏଠି ବି କହୁଛି, କାହିଁକି ନା ସେତିକି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଅଛି। 2015ରେ ଆସିଥିଲା, 2018ରେ ଆସିଥିଲା, 2021ରେ ଆସିଥିଲା, 2025ରେ। ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ତାକୁ ଛାଡ଼ିକି ଜମା ଯାଆନ୍ତୁନି। ତ ଗୋଷ୍ଠୀ ନିରପେକ୍ଷତା କ'ଣ? ଆଉ ଗୋଷ୍ଠୀ ନିରପେକ୍ଷତା ଏବେ ମ୍ୟାଟର୍ କରୁଛି, କାରଣ ଇଣ୍ଟରନ୍ୟାସନାଲ୍ ରିଲେସନ୍ ବା ଅନ୍ତର୍ଜାତୀୟ ରାଜନୀତିରେ ଏବେ ଏଇ କନସେପ୍ଟ ବହୁତ ଚାଲୁଛି। ତ ଗୋଷ୍ଠୀ ନିରପେକ୍ଷତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, 2 ମାର୍କ ହଉ, 3 ମାର୍କ ହଉ, ତ ଆପଣ ଲେଖିପାରିବେ ନାମ୍, ଯେଉଁଟା ଇଂରାଜୀ ହେଉଛି ଗୋଷ୍ଠୀ ନିରପେକ୍ଷତାର ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ହେଉଛି ଏକ ଅନ୍ତର୍ଜାତୀୟ ଆନ୍ଦୋଳନ, ଯେଉଁଥିରେ ସଦସ୍ୟ ଦେଶମାନେ କୌଣସି ବଡ଼ ଶକ୍ତି ବା ସେନାରେ ଯୋଗ ନ ଦେଇ ସ୍ୱାଧୀନ ରହନ୍ତି। ମୁଁ କହିଥିଲି ଶୀତଳ ଯୁଦ୍ଧ ସମୟରେ, ଯେତେବେଳେ ବିଶ୍ୱଯୁଦ୍ଧ ପରେ ପରେ ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିଲା, ଦଳେ ଲୋକ ରୁଷିଆକୁ ସପୋର୍ଟ କରୁଥିଲେ, ଦଳେ ଲୋକ ଆମେରିକାକୁ ସପୋର୍ଟ କରୁଥିଲେ। କିନ୍ତୁ ଏମିତି କିଛି ଭାରତ ଭଳି ଅନେକ ରାଷ୍ଟ୍ର ଥିଲେ, ଯେଉଁମାନେ କୌଣସି ଗୋଷ୍ଠୀରେ ବି ଯୋଗ ଦେଇନଥିଲେ। ତ ସେଇମାନଙ୍କୁ କୁହାଯାଉଥିଲା ଗୋଷ୍ଠୀ ନିରପେକ୍ଷତା, ଯେଉଁମାନେ କୌଣସି ଗୋଷ୍ଠୀରେ ନ ରହିକି ନ୍ୟୁଟ୍ରାଲ୍ ରହିଥିଲେ। ତ ଯେଉଁ ବୈଶିଷ୍ଟ୍ୟ କ'ଣ ରହିଛି ଗୋଷ୍ଠୀ ନିରପେକ୍ଷତାର, ଆପଣ ଲେଖିପାରିବେ ଯଦି କ୍ୱେଶ୍ଚିନ୍ ପଡ଼ୁଛି କି କୌଣସି ସେନାରେ ସାମିଲ ନ ହେବା, ସ୍ୱାଧୀନ ବିଦେଶ ନୀତି ରହିବା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଉପନିବେଶବାଦର ବିରୋଧ, ସମାନତା ଓ ସାର୍ବଭୌମତ୍ୱକୁ ସମ୍ମାନ, ତା ସହିତ ସଂଯୁକ୍ତ ରାଷ୍ଟ୍ର, ଯେଉଁଟା ଆମର ମିଳିତ ଜାତିସଂଘ ଅଛି, ତା ପ୍ରତି ସମର୍ଥନ। ଏସବୁ ଆମର ନାମ ବା ଆମେ ଯେଉଁ କହୁଛେ ଗୋଷ୍ଠୀ ନିରପେକ୍ଷତାର ଗୋଟେ ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ। 2025ରେ କ୍ୱେଶ୍ଚିନ୍ ଆସିଥିଲା, ତା ମାନେ ନୁହେଁ ଯେ ଏ ବର୍ଷ ଆସିବନି। ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ, ନାମ ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଓକେ, ତ 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ଆଜି ସେସନ୍ର ସିଲେକ୍ସନ୍ କ୍ୱେଶ୍ଚିନ୍, ସିମଲା ରାଜିନାମାର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ତ 2 ମାର୍କ ବେଳେ କହିଥିଲି, ଏଠି ବି କହୁଛି, ସିମଲା ହେଉ, ତାସ୍କିନ୍ ଚୁକ୍ତି ହେଉ, ଆମର ଲାହୋର ଘୋଷଣାନାମା ହେଉ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। କାରଣ ଆଗରୁ କ'ଣ ଥିଲା ନା, ଚାପ୍ଟର 1, ଚାପ୍ଟର 2ରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା। ଯେହେତୁ ଚାପ୍ଟର 1, ଚାପ୍ଟର 2 ଆପଣଙ୍କର ଇଣ୍ଟରନାଲି ରହିଯାଉଛି, ବୋର୍ଡ଼ ଏକ୍ଜାମ୍ ପାଇଁ ଏଇସବୁ ଚାପ୍ଟର ଏବେ ଇମ୍ପୋର୍ଟାଣ୍ଟ ରହିଯାଉଛି। 2019ରେ ଆସିଥିଲା, 2021ରେ ଆସିଥିଲା, 2025ରେ ବି କ୍ୱେଶ୍ଚିନ୍ ଆସିଥିଲା। ଯଦି ବି 3 ମାର୍କରେ ନ ଆସୁଛି, ତାହେଲେ 2 ମାର୍କରେ ଆସିବ। ଯଦି ବି 2 ମାର୍କରେ ନ ଆସୁଛି, ତାହେଲେ ଡେଫିନେଟଲି 1 ମାର୍କରେ ଆସିବ। ସିମଲା ରାଜିନାମାରୁ କ୍ୱେଶ୍ଚିନ୍ ଆସିବା ହିଁ ଥୟ। ଓକେ, 1971 ମସିହା ଭାରତ ଓ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହେଲା ପରେ 1972 ଜୁଲାଇ 2ରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ମନେ ରଖନ୍ତୁ କେବେ? 1971 ବାଂଲାଦେଶ ଯୁଦ୍ଧ ପରେ ସେ ଯେଉଁ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ଭାରତ ସେଥିରେ ଜୟଲାଭ କରିଥିଲା। 1972 ଜୁଲାଇ 2ରେ ଆମର ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା। ଯେହେତୁ ଭାରତ ବିଜୟ ଲାଭ କରିଥିଲା, ସେ ଚୁକ୍ତି ଯେହେତୁ ସିମଲାରେ ସ୍ୱାକ୍ଷରିତ ହୋଇଥିଲା, ତାର ନାଁ ହେଉଛି ସିମଲା ରାଜିନାମା। ଏହାର ସର୍ତ୍ତ ଅନୁସାରେ ଉଭୟ ଦେଶ ସୀମାରୁ ସୈନ୍ୟ ପ୍ରତ୍ୟାହାର କରିବେ, ଶାନ୍ତିପୂର୍ଣ୍ଣ ବିବାଦର ସମାଧାନ କରିବେ, ଶକ୍ତି ପ୍ରୟୋଗ ନ କରିବା ଆଦି ରାଜିନାମାର ସର୍ତ୍ତ ଥିଲା। ସେ ସମୟରେ ଯଦି କ୍ୱେଶ୍ଚିନ୍ ପଚାରେ, ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ସିମଲା ରାଜିନାମା ସମୟରେ, ସେ ଥିଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଆଉ ଗୋଟେ କଥା, ସେ ସମୟରେ ଭାରତ ତାଙ୍କର ପ୍ରତିପକ୍ଷ କାହା ସହିତ ଇନ୍ଦିରା ଗାନ୍ଧୀ ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ମୁଁ 2 ମାର୍କରେ କହିଥିଲି। ମୋତେ ନିହାତି ଭାବରେ ମୁଁ ଆଶା କରିବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହା ସହିତ ସେ ସମୟରେ ପାକିସ୍ତାନ କି ପ୍ରତିପକ୍ଷ ଥିଲେ, ଯାହା ସହିତ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସିମଲା ରାଜିନାମା ସ୍ୱାକ୍ଷରିତ କରିଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 5 ପରେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚିନ୍ ନମ୍ବର 6 ରଖୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ନିରାପତ୍ତା ପରିଷଦର କାର୍ଯ୍ୟଗୁଡ଼ିକ କ'ଣ? ଆମର ଯେଉଁ ସିକ୍ୟୁରିଟି କାଉନସିଲ୍ ଅଛି ବା ନିରାପତ୍ତା ପରିଷଦ ବା ସୁରକ୍ଷା ପରିଷଦର କାର୍ଯ୍ୟଗୁଡ଼ିକ କ'ଣ? କ୍ୱେଶ୍ଚିନ୍ 2018ରେ ଆସିଥିଲା, 2020ରେ ଆସିଥିଲା, 2025ରେ ବି କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ନିରାପତ୍ତା ପରିଷଦର ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ, ସବୁଠୁ ପାୱାରଫୁଲ୍ ଯଦି ଅର୍ଗାନ ଆମେ କହିବା, ଯେଉଁ ଛଅଟି ଅଙ୍ଗ ଭିତରୁ ସବୁଠୁ ପାୱାରଫୁଲ୍ ଅର୍ଗାନ ହେଉଛି ନିରାପତ୍ତା ପରିଷଦ। ଏହାର କେତୋଟି ସଦସ୍ୟ ଅଛନ୍ତି? 15 ଗୋଟି। ଆପଣ ଭଲସେ ଜାଣିଛନ୍ତି, 10 ଜଣ ଅସ୍ଥାୟୀ ଆଉ 5 ଜଣ ସ୍ଥାୟୀ। ଓକେ, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ 5 ଜଣ ସ୍ଥାୟୀ ମେମ୍ବର କିଏ। ଓକେ, କାରଣ ଆପଣଙ୍କର ରିଭାଇଜ୍ ହେଇଯିବ ଯେତେବେଳେ ଭିଡ଼ିଓ ଦେଖୁ ଦେଖୁ, ଯେତେବେଳେ ଆପଣ କମେଣ୍ଟ ଦେଉଛନ୍ତି, ତା ମାନେ ଆପଣ ସେତିକି କନସେପ୍ଟ କ୍ଲାରିଟି ଅଛି ଆଉ ସେତିକି ରିଭିଜନ୍ ଆପଣ କରିଛନ୍ତି। ଓକେ, ଥାର୍ଡ଼ ପଏଣ୍ଟରେ ଆପଣ ଲେଖିପାରିବେ ଯେଉଁ କାର୍ଯ୍ୟ କ'ଣ? ଶାନ୍ତିପୂର୍ଣ୍ଣ ସମାଧାନ ହେଉ, ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା, ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ପ୍ରସ୍ତାବ ଦେବା, ଆଇନ ଉଲ୍ଲଂଘନକାରୀ, ଯେଉଁ ରାଷ୍ଟ୍ର ସବୁ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଅର୍ଥନୈତିକ ବାସନ୍ଦ କରିବା, ଯେଉଁଠି ବିବାଦ ଅଛି, ଯେଉଁଠି ଯୁଦ୍ଧ ଅଛି, ସେଠି କିଭଳି ଭାବରେ ପିସ୍ ସିକ୍ୟୁରିଟି ମୁତୟନ ବା ଶାନ୍ତି ସେନା ମୁତୟନ ହୋଇପାରିବ, ତା ସହିତ ତଦନ୍ତ ଓ ମଧ୍ୟସ୍ଥତାର କାର୍ଯ୍ୟ ମଧ୍ୟ କିଏ କରିଥାଏ? ସିକ୍ୟୁରିଟି କାଉନସିଲ୍ ବା ନିରାପତ୍ତା ପରିଷଦ। ଓକେ, ତ ଆଜି ଯେଉଁ ଗୋଟେ ଛଅଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି 3 ମାର୍କରେ। କିଛି ପିଲା କହିବେ, ସାର୍, ଏତେ ଏତେ ସର୍ଟ ନୁହଁ, ଏତେ ସର୍ଟ ମୁଁ ଟିକେ ଆଗକୁ ଆଗକୁ ନେବି, ଟିକେ ପ୍ରାକ୍ଟିସ୍ରେ ଆପଣ ପଢ଼ିଯାଆନ୍ତୁ। ଆଜି ଛଅଟି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ମୁଁ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କରିନେବି। ତ ଆଶା କରୁଛି ଆଜିର ଯେଉଁ ଆମର ଛଅଟି ଇମ୍ପୋର୍ଟାଣ୍ଟ 3 ମାର୍କସ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସେୟାର କରନ୍ତୁ। କାରଣ ଆମେ ସିଲାବସ୍ ତ ସାରି ସାରିଛି, MCQ ସାରୁଛେ, 2 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, 3 ମାର୍କ କ୍ୱେଶ୍ଚିନ୍ କରୁଛେ। ନିହାତି ଭାବରେ ଆପଣ ଏତେ ସେଲ୍ଫିସ୍ ହୁଅନ୍ତୁନି, ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST ସୁରେଶକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you.
Complain ଅଛି, ଆପଣ 8763760074 ହ୍ୱାଟ୍ସଆପ୍ କରି ଯାହା ବି PDF ଦରକାର ଆପଣ ମାଗି ନେଇପାରିବେ। ଓକେ, ତ ଆରମ୍ଭ କରିବା ଯାହା ଆମେ ଆଜି ରଖିଛେ ସିଲେକ୍ସନ୍ କ୍ୱେଶ୍ଚିନ୍ 3 ମାର୍କ୍ସର। ତ ଦେଖନ୍ତୁ, 3 ମାର୍କ୍ସ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରଖାହେଇଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଆପଣଙ୍କ ସ୍କ୍ରିନ୍ ଆଗରେ ରଖାଯାଉଛି କି ମିଳିତ ଜାତିସଂଘର ଭୂମିକା କ'ଣ? 2025ରେ ଆସିଥିଲା question, "What are the roles of United Nation?" ତ ଯେଉଁ ମିଳିତ ଜାତିସଂଘ ଅଛି, ତାର ରୋଲ୍ କ'ଣ ଅଛି? ତ ପ୍ରଥମ ପଏଣ୍ଟରେ ଆପଣ ଲେଖିପାରିବେ, ମିଳିତ ଜାତିସଂଘ ଏକ ଆନ୍ତଃ ସରକାର ସଂଗଠନ। ସେକେଣ୍ଡ ପଏଣ୍ଟରେ ଆପଣ ଲେଖିପାରିବେ, ଏହାକୁ 24 ଅକ୍ଟୋବର 1945ରେ ପ୍ରତିଷ୍ଠା କରାଯାଇଥିଲା। ଥାର୍ଡ଼ ପଏଣ୍ଟରେ ଲେଖିପାରିବେ, ପ୍ରଥମେ ଏଥିରେ 51ଟି ରାଷ୍ଟ୍ର ଥିଲେ। ଆଉ ଗୋଟିଏ ପଏଣ୍ଟ ଯେଉଁଟା ଲାଷ୍ଟ ଆମର ପଚାରିଥିଲା, ଭୂମିକା ବା କ'ଣ ତାର ଉଦ୍ଦେଶ୍ୟ, ତ ସାମୂହିକ ନିରାପତ୍ତା ଓ ବିଭିନ୍ନ ସମସ୍ତ ଦେଶମାନଙ୍କରେ କିଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଜୀବନଯାପନ କରିବେ, ସମସ୍ତଙ୍କୁ କେମିତି ନିରାପତ୍ତା ଯୋଗାଇ ଦିଆଯିବ, ତା ସହିତ ଅନ୍ତର୍ଜାତୀୟ ଯେଉଁ କଳହ ଅଛି, ତାର ସେ ଯେଉଁ ବିବାଦ ଅଛି, ସେ ବିବାଦର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ସମାଧାନ କରାଯାଇପାରିବ, କେଉଁଠି ବି ଅସ୍ତ୍ରର ବ୍ୟବହାର କରାଯିବ ନାହିଁ, ଯଦି ଯୁଦ୍ଧ ହେଉଛି କିଭଳି ଭାବରେ ଯଥାଶୀଘ୍ର ତାକୁ ବନ୍ଦ କରାଯିବ, ଏସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ମେନଲି ଆମେ କହିପାରିବା ଜାତିସଂଘର ଭୂମିକା ରହିଛି। ଡିଫରେଣ୍ଟ ତାର ଯେଉଁ ଛଅଟି ଅର୍ଗାନ ଅଛି, ଛଅଟି ଅର୍ଗାନ ସମସ୍ତଙ୍କର କିଛି ନା କିଛି କାର୍ଯ୍ୟକ୍ରମ ରହିଛି, ସମସ୍ତେ ନିଜ କାର୍ଯ୍ୟକ୍ରମ ଅନୁସାରେ କାର୍ଯ୍ୟ କରୁଛନ୍ତି। ତ ଯଦି କୋଶ୍ଚିନ୍ ପଡ଼େ, 2 ମାର୍କରେ ହଉ, ଲଙ୍ଗ ଟାଇପ୍ରେ ହଉ, ମିଳିତ ଜାତିସଂଘର ଭୂମିକା କ'ଣ, ପ୍ରଥମେ ଆପଣ ଲେଖି ରଖିବେ କି ଏହା ଏକ ଆନ୍ତଃ ସରକାର ସଂଗଠନ। ଏହା ବିଭିନ୍ନ ସରକାରକୁ ନେଇ ଗଠିତ, କେବଳ ସରକାରକୁ ସଂଗଠନକୁ ନେଇ ଗଠିତ, କେବଳ ଗୋଟିଏ ଦେଶର ନୁହେଁ, ଏହା ସମସ୍ତ ଦେଶର। ଏହାକୁ କେବେ ପ୍ରତିଷ୍ଠା କରାଯାଇଥିଲା? 24 ଅକ୍ଟୋବର 1945ରେ ପ୍ରତିଷ୍ଠା କରାଯାଇଥିଲା। ସେଥିପାଇଁ ପ୍ରତିବର୍ଷ 24 ଅକ୍ଟୋବରକୁ ଆମର ଜାତିସଂଘ ବା ୟୁଏନ୍ ଡେ ଭାବରେ ପାଳନ କରାଯାଏ। ପ୍ରଥମେ ଏଥିରେ 51ଟି ରାଷ୍ଟ୍ର ଥିଲେ। ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା କେତେ? ଓକେ, ତ 7 ନମ୍ବର କ୍ୱେଶ୍ଚନ୍ ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରୁଛି? ତ 8 ନମ୍ବର କ୍ୱେଶ୍ଚନ୍ ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରାକୃତିକ ସମ୍ପଦର ଗୁରୁତ୍ୱ କ'ଣ ବା what are the importance of natural resources? Okay, ତ ପ୍ରଥମ ପଏଣ୍ଟ ଆପଣ ଲେଖିପାରିବେ, ପ୍ରାକୃତିକ ସମ୍ପଦ ମାନବ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ଏହା ଆମକୁ ବାୟୁ, ଜଳ, ଖାଦ୍ୟ, ଭୂମି ଓ ଖଣିଜ ପ୍ରଦାନ କରେ, ଯାହା ଜୀବନ ଧାରଣ ପାଇଁ ଦରକାର। ଥାର୍ଡ଼ ପଏଣ୍ଟ ଆପଣ ଲେଖିପାରିବେ, ପ୍ରାକୃତିକ ସମ୍ପଦ କୃଷି, ଶିଳ୍ପ ଓ ଯାତାୟାତ ପାଇଁ ଶକ୍ତି ଓ କଞ୍ଚାମାଲ ଯୋଗାଇଥାଏ। ତାପରେ ଲାଷ୍ଟ ପଏଣ୍ଟ ଆପଣ ଲେଖିପାରିବେ, ଏହା ପରିବେଶୀୟ ସମତୁଲ ରକ୍ଷା କରି ଦେଶର ଆର୍ଥିକ ଉନ୍ନତି ଓ ସୁସ୍ଥାୟୀ ବିକାଶରେ ସାହାଯ୍ୟ କରେ। ଯଦି କ୍ୱେଶ୍ଚିନ୍ ପଡ଼ୁଛି, 2025ରେ କ୍ୱେଶ୍ଚିନ୍ ଆସିଥିଲା, ଯଦି ଆପଣ ଭାବୁଥିବେ 3 ମାର୍କ ଆସିବନି, କିନ୍ତୁ 2 ମାର୍କରେ ଆସିପାରେ। ଲଙ୍ଗ ଟାଇପ୍ରେ ଆପଣ ଲେଖିପାରିବେ, ଯେଉଁ କ୍ୱେଶ୍ଚିନ୍ ଅଲରେଡ଼ି ଥରେ ଆସିସାରିଛି ସେ ଆସିବନି କି, ସେ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଲୋକଟି କ୍ୱେଶ୍ଚିନ୍ ତିଆରି କରୁଛି, ତା ପାଇଁ ଯଦି ଚାପ୍ଟର ଇମ୍ପୋର୍ଟାନ୍ସ ରହିଲା, ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ରହିଲା, ଯଦି 3 ମାର୍କରେ ପଡ଼ିଛି, 2 ମାର୍କ ଲଙ୍ଗ ଟାଇପ୍ରେ ଡେଫିନେଟଲି ଆସିବ। ଆପଣ ତାକୁ ଟଚ୍ ରଖିଥାନ୍ତୁ ଆଉ ଆପଣ ତାକୁ ମାଇଣ୍ଡରେ ରଖିଥାନ୍ତୁ ଯେ ଟପିକ୍ଟି କ'ଣ। ତ ଆମର ଯେଉଁ ପ୍ରାକୃତିକ ସମ୍ପଦ ଆମେ ବିଭିନ୍ନ ଦେଖୁଛେ, ତାର ଗୁରୁତ୍ୱ କ'ଣ? ଡେଫିନେଟଲି ଆମେ କହିପାରିବା, ପ୍ରାକୃତିକ ସମ୍ପଦ ବିନା ଜୀବନ ଅତ୍ୟନ୍ତ, ଆମେ କହିପାରିବା ଆମେ ବଞ୍ଚିପାରିବା ନାହିଁ। ଆମ ଜୀବନ ପାଇଁ ନିହାତି ଆବଶ୍ୟକ। ପ୍ରାକୃତିକ ସମ୍ପଦ କହିଲେ କ'ଣ? ବାୟୁ ହଉ, ଜଳ ହଉ, ଖାଦ୍ୟ ହଉ, ଭୂମି ହଉ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ହଉ, ଏହା ବିନା ତ ଆମେ ବଞ୍ଚିପାରିବା ନାହିଁ। ତ ଏଇସବୁ ଆମକୁ ଜୀବନଯାପନ ପାଇଁ ତ ନିହାତି ଭାବରେ ଦରକାର। ତା ସହିତ କୃଷି, ଶିଳ୍ପ, ଯାତାୟାତ ପାଇଁ ମଧ୍ୟ ପ୍ରାକୃତିକ ସମ୍ପଦ ଉପରେ ଆମେ ନିର୍ଭରଶୀଳ ଅଟେ। ଓକେ, ତ ପ୍ରାକୃତିକ ସମ୍ପଦର ଗୁରୁତ୍ୱ କ'ଣ? ଗୋଟେ ଲାଇନ୍ ଯଦି ମୁଁ କହିବି, ଏହା ବିନା ଆମ ଜୀବନ ଅସମ୍ଭବ। ଆମ ଜୀବନ ଯଦି ବଞ୍ଚି ରହିଛି, ତାହା ହିଁ କେବଳ ପ୍ରାକୃତିକ ସମ୍ପଦ ପାଇଁ। ତ ଡେଫିନେଟଲି ଗୁରୁତ୍ୱପୂର୍ଣ୍ଣ ରହିଛି। ତ 7 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ? ଏ କ୍ୱେଶ୍ଚନ୍ 2024ରେ ଆସିଥିଲା, ତ 2026ରେ ଆସିବାର ଡେଫିନେଟଲି ଆମେ କହିପାରିବା ସମ୍ଭାବନା ରହିଛି। ଯେତେବେଳେ ଗ୍ରାମ ପଞ୍ଚାୟତ କଥା ପଢ଼ୁଛନ୍ତି, ସେଠି ତିନୋଟି ଷ୍ଟ୍ରକ୍ଚରର ମଧ୍ୟ କାର୍ଯ୍ୟ ଗଠନ ଆଉ କାର୍ଯ୍ୟ ଆପଣ ପଢ଼ନ୍ତୁ। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟ କ'ଣ, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟ କ'ଣ, ଜିଲ୍ଲା ପରିଷଦର ଗଠନ କାର୍ଯ୍ୟ କ'ଣ। ଏଇଟା ମୁଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲି। ସେମିତି ଯେତେବେଳେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଢ଼ୁଛନ୍ତି, ସେତେବେଳେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ କାର୍ଯ୍ୟ, ପୌରପାଳିକାର ଗଠନ କାର୍ଯ୍ୟ ଏବଂ ପୌର ନିଗମର ଗଠନ କାର୍ଯ୍ୟ, ଆକୁ ଡେଫିନେଟଲି ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଦୁଇ ପ୍ରକାର କାର୍ଯ୍ୟ କରନ୍ତି। କେବଳ ଓଡ଼ିଶାରେ ନୁହଁ, ଭାରତ ସାରା ସମସ୍ତ ଗ୍ରାମ ପଞ୍ଚାୟତ ଦୁଇ ପ୍ରକାର କାର୍ଯ୍ୟ କରନ୍ତି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତ ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ରାସ୍ତାଘାଟ ନିର୍ମାଣ କରିବା, ତା ସହିତ ରାସ୍ତାଘାଟର ମରାମତି କରିବା ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତ ବାଧ୍ୟ। ତା ସହିତ ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ଆଲୋକୀକରଣ, ଯେଉଁ ଆମର ଲାଇଟ୍ ସିଷ୍ଟମ୍ ଅଛି, କିଭଳି ଭାବରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇପାରିବ, ସବୁ ଘରକୁ କିଭଳି ଭାବରେ ବିଦ୍ୟୁତ ପହଞ୍ଚି ପାରିବ, ଏହା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ରୋଗ ନିରାକରଣ ବ୍ୟବସ୍ଥା, ହସ୍ପିଟାଲ କିଭଳି ଭାବରେ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର ସ୍ଥାପନ କରାଯାଇପାରିବ, କିଭଳି ଯଦି କିଛି ମାରାତ୍ମକ ରୋଗ ବ୍ୟାପୁଛି ତାହାର କିଭଳି ଆଶୁ ନିରାକରଣ କରାଯାଇପାରିବ, ତାହା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଖେଳ ପଡ଼ିଆର ନିର୍ମାଣ କରିବା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଜନଗଣନା ପାଇଁ ପ୍ରସ୍ତୁତି କରିବା, ପ୍ରାଥମିକ ଶିକ୍ଷାର, ଆମେ କହୁନି ଏଠି ମାଧ୍ୟମିକ ଶିକ୍ଷା ହଉ କି ଆମେ ୟୁନିଭର୍ସିଟି ଲେବୁଲରେ ହଉ ଉଚ୍ଚ ଶିକ୍ଷା, କିନ୍ତୁ ପ୍ରାଥମିକ ଶିକ୍ଷାର ପ୍ରସାର କରିବା ଡେଫିନେଟଲି ଆମେ କହିପାରିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଇଚ୍ଛାଧୀନ କାର୍ଯ୍ୟ କ'ଣ ରହିଛି? ପଶୁପାଳନ ଯେଉଁ କରିବା କି ପାଠାଗାର ନିର୍ମାଣ କରିବା, ଗ୍ରନ୍ଥାଗାର ନିର୍ମାଣ କରିବା, ପଶୁ ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା କରିବା, ବୃକ୍ଷରୋପଣ କରିବା, ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରିବା, କୁଟୀର ଶିଳ୍ପର ବିକାଶ କରିବା, ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା କରିବା, ଏସବୁ ହେଉଛି କ'ଣ? ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମ ପଞ୍ଚାୟତ ଚାହିଁଲେ କରିପାରିବ, ତା ଇଚ୍ଛା ଉପରେ ନିର୍ଭର କରେ। ଓକେ, ପ୍ରଥମେ ଗୋଟେ ଆପଣଙ୍କୁ ଟାସ୍କ ଦେଇଥିଲି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା କେତେ। ଆଉ ଗୋଟିଏ ଆପଣଙ୍କୁ କହୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 9 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି?
ଓକେ, ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚିନ୍ ନମ୍ବର 10 ରଖୁଛି। ଇଜି ଅଛି କ୍ୱେଶ୍ଚିନ୍। ଯେଉଁ 10 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? ବିଶ୍ୱ ବ୍ୟାଙ୍କ ଯେଉଁ କ୍ୱେଶ୍ଚିନ୍ 2023ରେ ଆସିଥିଲା। ବହୁତ ସାରା ପିଲା ମଧ୍ୟ କ୍ୱେଶ୍ଚିନ୍ କରନ୍ତି, ସାର୍, ଆପଣ ତିନିଟା ପଏଣ୍ଟ ଲେଖିଛନ୍ତି, ତିନିଟା ପଏଣ୍ଟରେ ମାର୍କ ମିଳିବ? ଡେଫିନେଟଲି ମାର୍କ ମିଳିବ। ଷ୍ଟ୍ରେଟ୍ କଟ୍ ଆନ୍ସର୍ ଯଦି ଆପଣ ଲେଖୁଛନ୍ତି, ମାର୍କ ମିଳିବ ହିଁ ମିଳିବ। ତ ବିଶ୍ୱ ବ୍ୟାଙ୍କ 1944 ମସିହାରେ ପ୍ରତିଷ୍ଠା ହୋଇଥିଲା, ଆପଣ ଲେଖିପାରିବେ। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଆମେରିକାର ଯେଉଁଟା ରାଜଧାନୀ ଅଛି, ୱାସିଂଟନ ଡିସି ଠାରେ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ତା ସହିତ ଦାରିଦ୍ର୍ୟ ହ୍ରାସ କରିବା, ଆର୍ଥିକ ଉନ୍ନତି, ବିଭିନ୍ନ ଦେଶକୁ ସହାୟତା ପ୍ରଦାନ କରିବା। ଯଦି କେଉଁଠି ଦାରିଦ୍ର୍ୟ ଦେଖାଯାଉଛି, କେଉଁଠି କେଉଁ ଦେଶ ଆର୍ଥିକ ସ୍ତରରେ ପଛକୁ ପଳେଇ ଆସୁଛି, ବିକଶିତ ହୋଇପାରୁନି, ବିକାଶଶୀଳ ରାଷ୍ଟ୍ରରେ ସାମିଲ ହୋଇପାରୁନି, ଅନୁନ୍ନତ ଦେଶମାନଙ୍କୁ କିଭଳି ଭାବରେ ଆର୍ଥିକ ସହାୟତା ମିଳିପାରିବ, ସମସ୍ତ ଦେଶରେ ଦାରିଦ୍ର୍ୟ ଶିକ୍ଷା କିଭଳି ଭାବରେ ପ୍ରଚାର ପ୍ରସାର ଘଟିପାରିବ, ଲୋକେ କେମିତି ଶିକ୍ଷିତ ହେବେ, ଏସବୁ କାହାର କାମ? ଏସବୁ ବିଶ୍ୱ ବ୍ୟାଙ୍କର କାମ। ଓକେ, ତ ବିଶ୍ୱ ବ୍ୟାଙ୍କ 1944 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ୱାସିଂଟନ, ଆମେରିକାର ଯେଉଁ ରାଜଧାନୀ ଅଛି, ୱାସିଂଟନ ଡିସି ଠାରେ ଅବସ୍ଥିତ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 ପରେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ଆପଣଙ୍କୁ କ'ଣ ପଚାରୁଛି? 74ତମ ସମ୍ବିଧାନ ସଂଶୋଧନ 2022ରେ କ୍ୱେଶ୍ଚିନ୍ ଆସିଥିଲା। ଡେଫିନାଇଟଲି ମୁଁ କହିବି, ମୁଁ 2 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ 73ତମ ସମ୍ବିଧାନ ସଂଶୋଧନ କହିଥିଲି, ଏଠି 3 ମାର୍କ ଡିସ୍କସନ୍ କଲାବେଳେ 74ତମ ସମ୍ବିଧାନ ସଂଶୋଧନ କହୁଛି। ଯେତେବେଳେ ଆପଣ ଗ୍ରାମ ପଞ୍ଚାୟତ ରିଲେଟେଡ଼ ଯେଉଁ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଢ଼ୁଛନ୍ତି, କିଛି ଏମିତି କ୍ୱେଶ୍ଚିନ୍ ଅଛି ଯାହାକି ବହୁତ ଥର ରିପିଟ୍ ହେବ। ଆପଣ ଯେମିତି ଆମେ କହିପାରିବା, ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟ, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟ, ଜିଲ୍ଲା ପରିଷଦର ଗଠନ କାର୍ଯ୍ୟ, ଆମର ଏନ୍ଏସି ଯେଉଁଟା ଅଛି, ବିଜ୍ଞାପିତ ଅଞ୍ଚଳର ଗଠନ କାର୍ଯ୍ୟ, ପୌରପାଳିକାର ଗଠନ କାର୍ଯ୍ୟ, ପୌର ନିଗମର ଗଠନ କାର୍ଯ୍ୟ, ସେଭଳି ଭାବରେ 73ତମ ସମ୍ବିଧାନ ସଂଶୋଧନ କ'ଣ ଆଉ 74ତମ ସମ୍ବିଧାନ ସଂଶୋଧନ କ'ଣ, ଡେଫିନାଇଟଲି କ୍ୱେଶ୍ଚିନ୍ ଆସିବ। ସେ 1 ମାର୍କ ହଉ, 2 ମାର୍କ ହଉ, 3 ମାର୍କ ହଉ, ଲଙ୍ଗ ଟାଇପ୍ରେ। ଆ ଛଡ଼ା କ୍ୱେଶ୍ଚିନ୍ ଏମିତି କୌଣସି, ମୁଁ 15 ବର୍ଷର କ୍ୱେଶ୍ଚିନ୍ ଦେଖିଛି, କେଉଁଠି ଏମିତି କେଉଁ ଏକ୍ଜାମ୍ ପେପର ନାହିଁ ଯେଉଁଥିରେ ଏ ରିଲେଟେଡ୍ କ୍ୱେଶ୍ଚିନ୍ ଆସିନି ଆସିନି। ଓକେ, ତ 74ତମ ସମ୍ବିଧାନ ସଂଶୋଧନ 1992 ମସିହାରେ ଭାରତରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଥିଲା। 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିଥିଲା। ତା ସହିତ 74ତମ ସମ୍ବିଧାନ ସଂଶୋଧନ ସେହି 1992 ମସିହାରେ ଭାରତର ସହରାଞ୍ଚଳ ସ୍ୱାୟତ୍ତ, ସେଇଟା 73 ଗ୍ରାମାଞ୍ଚଳକୁ, 74 ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଥିଲା। ତା ପୂର୍ବରୁ ଇଲେକ୍ସନ୍ ହେଉଥିଲା, କିନ୍ତୁ ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଉ କି 74ତମ ସମ୍ବିଧାନ ସଂଶୋଧନ ଆସିଲା ପରେ ଯେଉଁ ଆମେ କହିବା ଗୋଟେ ସିଷ୍ଟମେଟିକ୍ ୱେରେ ଗୋଟେ ଠିକ୍ ଅନୁସାରେ 5 ବର୍ଷରେ ଥରେ ଇଲେକ୍ସନ୍ ହେବ, ସମସ୍ତଙ୍କ ପାଇଁ ସଂରକ୍ଷଣ, ମହିଳାମାନଙ୍କ ପାଇଁ ହେଉ, ଏସ୍ ସି ହେଉ, ଏସ୍ ଟି ହେଉ, ଯେଉଁମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଥିଲା କି ଯେଉଁ କାର୍ଯ୍ୟକ୍ରମ କରିବା, ସେସବୁ ଗୋଟେ ଆମେ କହିପାରିବା ଠିକ୍ ଢଙ୍ଗରେ ହେଉନଥିଲା। କିନ୍ତୁ ଯେତେବେଳେ ସାମ୍ବିଧାନିକ ମାନ୍ୟତା ମିଳିଲା, ତାହା ସବୁ ଠିକ୍ ଢଙ୍ଗରେ ହୋଇଥିଲା। ଏହି ସଂଶୋଧନ ମାଧ୍ୟମରେ ଆମେ କହିପାରିବା ଯେଉଁ 74ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏନ୍ଏସି, ଯେଉଁଟାକୁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ କହୁଛେ, ପୌରପାଳିକା ହେଉ ବା ପୌର ନିଗମ ସ୍ଥାପନାର ବ୍ୟବସ୍ଥା ହୋଇଛି। 74ତମ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ହେବା ପରେ ସମସ୍ତ ରାଜ୍ୟ ସରକାର ନିଜ ରାଜ୍ୟରେ ପ୍ରଚଳିତ ପୌରପାଳିକାର ଆଇନରେ ସଂଶୋଧନ କରିଥିଲେ। 1992 ମସିହା ପୂର୍ବରୁ ସମସ୍ତ ରାଜ୍ୟରେ କିଛି ନା କିଛି ନିୟମ ଥିଲା ପଞ୍ଚାୟତ ରାଜକୁ ନେଇ ବା ପୌରପାଳିକାକୁ ନେଇ, କିନ୍ତୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନେଇ। କିନ୍ତୁ ଯେତେବେଳେ 74ତମ ସମ୍ବିଧାନ ସଂଶୋଧନ 1992 ମସିହା ଆସିଲା, ତାପରେ ସବୁ ସିଷ୍ଟମେଟିକ୍ ଢଙ୍ଗରେ ନିଜର ଯେଉଁ ଆଇନ ଥିଲା, ସେ ଆଇନକୁ ପରିବର୍ତ୍ତନ କରିଥିଲେ। ଯାହା 74ତମ ସମ୍ବିଧାନ ସଂଶୋଧନରେ ଉଲ୍ଲେଖ ଥିଲା, ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଏସ୍ ସି ହଉ, ଏସ୍ ଟି ହଉ, ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ହଉ, ତା ସହିତ ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ହଉ, ଏସବୁ ଯେଉଁ ପ୍ରୋସିଜିଓର ଥିଲା, ତାକୁ ଫଲୋ କରାଗଲା। ଓକେ, 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିଥିଲା। 74ତମ ସମ୍ବିଧାନ ସଂଶୋଧନ ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିଥିଲା। ଓକେ, ତ 11 ନମ୍ବର କ୍ୱେଶ୍ଚିନ୍ ପରେ ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା, ଯାହାକି 2021ରେ କ୍ୱେଶ୍ଚିନ୍ ଆସିଥିଲା। ଯେତେବେଳେ ଜରୁରୀକାଳୀନ ବ୍ୟବସ୍ଥା ପଢ଼ୁଛ, ଆପଣ ତିନିଟା ପଢ଼ନ୍ତୁ: ଜାତୀୟ ଜରୁରୀକାଳୀନ ପରିସ୍ଥିତି ଧାରା 352, ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଧାରା 356, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଯେଉଁଟାକୁ ଆମେ ଧାରା 360। ଏଇ ତିନିଟାକୁ ପଢ଼ନ୍ତୁ, ତିନିଟାଙ୍କ ଆର୍ଟିକଲ ବି ମନେ ରଖନ୍ତୁ। ଓକେ, ତ ଯଦି ଆପଣଙ୍କର କ୍ୱେଶ୍ଚିନ୍ 2021ରେ ଯେଉଁ ଆସିଥିଲା ଜାତୀୟ ଜରୁରୀକାଳୀନ ପରିସ୍ଥିତି, ତ ଯଦି 2026ରେ ସେ କ୍ୱେଶ୍ଚିନ୍ ଆସୁଛି, ଆପଣ କେମିତି ଲେଖିବେ କି ବାହ୍ୟ ଶତ୍ରୁ ହେଉ, ବାହ୍ୟ ଶତ୍ରୁ ଆକ୍ରମଣ ହେଉ, ଯୁଦ୍ଧ ହେଉ କିମ୍ବା ଦେଶ ଭିତରେ ଯଦି କୌଣସି ପ୍ରକାର ବିଦ୍ରୋହ ଦେଖାଯାଏ, ସେ ସମୟରେ ରାଷ୍ଟ୍ରପତିଙ୍କ ପାଖରେ ସେ ଅଧିକାର ଅଛି। ଧାରା 352 ରାଷ୍ଟ୍ରପତିଙ୍କୁ ସେ ପାୱାର ଦେଇଛି। ରାଷ୍ଟ୍ରପତି ଚାହିଁଲେ ଦେଶର କିଛି ଅଂଶରେ ବା ସମସ୍ତ ଦେଶରେ ଆମେ କହିପାରିବା ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକୁ ଆମେ ନ୍ୟାସନାଲ୍ ଏମର୍ଜେନ୍ସି କହୁଛେ ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିପାରିବେ। ଏହି ସମୟରେ ରାଜ୍ୟଗୁଡ଼ିକ କେନ୍ଦ୍ର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଆଉ ସେତେବେଳେ ସଂଘୀୟ ରାଷ୍ଟ୍ର ହେଇ ରହିବନି, ସେଟା ଐକିକ ରାଷ୍ଟ୍ର ହେଇଯିବ। ଯାହା କେନ୍ଦ୍ର ସରକାର କହିବେ, ତାହା ସମସ୍ତ ରାଜ୍ୟ ମାନିବାକୁ ବାଧ୍ୟ। ତା ସହିତ ଏହି ସମୟରେ ଧାରା 19 ଯେଉଁଟା ଆମର ଅଛି ମୌଳିକ ଅଧିକାର, ଧାରା 19 ଆମକୁ ଛଅଟି ଯେମିତି ଦିଆଯାଇଛି ଅଧିକାର, ତାହା ଆପେ ଆପେ ନିଲମ୍ବିତ ହୋଇଯିବ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ପରେ ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ଓକେ, ତ 13 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରୁଛି ନା, ଦୁଇ ସଦନୀୟ ବା ଦୁଇ କକ୍ଷୀୟ ବ୍ୟବସ୍ଥା କ'ଣ? 2020ରେ କ୍ୱେଶ୍ଚନ୍ ଆସିଥିଲା, ତ କ୍ୱେଶ୍ଚନ୍ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦୁଇ ସଦନୀୟ ବ୍ୟବସ୍ଥା ବା ଦୁଇ କକ୍ଷୀୟ ବ୍ୟବସ୍ଥା କ'ଣ? ତ ପ୍ରଥମ ପଏଣ୍ଟ ଆପଣ ଲେଖିପାରିବେ, ଦୁଇ ସଦନୀୟ ବ୍ୟବସ୍ଥା ଏମିତି ଏକ ପ୍ରଣାଳୀ ଯେଉଁଠାରେ ଦୁଇଟି ସଦନ ବା କକ୍ଷ ଥାଏ, ଯାହାକୁ ଆମେ ନିମ୍ନ ସଦନ ଏବଂ ଉଚ୍ଚ ସଦନ କହୁଛେ। ଓକେ, ଦୁଇ ସଦନ ବ୍ୟବସ୍ଥା ଏମିତି ଏକ ପ୍ରଣାଳୀ ଯେଉଁଠାରେ ଦୁଇଟି ସଦନ ବା କକ୍ଷ ଥାଏ, ଯାହାକୁ ଆମେ ନିମ୍ନ ସଦନ ଏବଂ ଉଚ୍ଚ ସଦନ କହୁଛେ, ଲୋୟର ହାଉସ୍ ଏବଂ ଅପର ହାଉସ୍। ତ ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ଭାରତରେ ସଂସଦ ଦୁଇ ସଦନୀୟ ଅଟେ। ଆମର ଯଦି ଇଣ୍ଡିଆନ୍ ପାର୍ଲାମେଣ୍ଟ ଦେଖିବେ, ଭାରତ ସଂସଦ ଦେଖିବେ, ତ ଦୁଇ ସଦନୀୟ ଅଛି, ଯାହାର ଲୋକସଭାକୁ ଆମେ ନିମ୍ନ ସଦନ କହୁଛେ ଏବଂ ରାଜ୍ୟସଭାକୁ ଆମେ ଉଚ୍ଚ ସଦନ କହୁଛେ। ଆପଣ ଫାର୍ଷ୍ଟ ଇୟର ବି ପଢ଼ିଥିବେ, ସ୍କୁଲ ଲେଭେଲ ବି ପଢ଼ିଥିବେ, ଭାରତର ଯେଉଁ ସଂସଦ ଅଛି, ସଂସଦରେ ଦୁଇଟି ଗୃହ ବା ଦୁଇଟି ସଦନ ବା ଦୁଇଟି କକ୍ଷ ଅଛି। ଯେଉଁ ନିମ୍ନ ସଦନ ଅଛି ତାକୁ ଆମେ ଲୋକସଭା କହୁଛେ, ଯେଉଁଟା ଉଚ୍ଚ ସଦନ ଅଛି ତାହାକୁ ଆମେ ରାଜ୍ୟସଭା କହୁଛେ। ଏହି ବ୍ୟବସ୍ଥାରେ ଆଇନ ଗୁଡ଼ିକ ଭଲ ଭାବେ ଆଲୋଚନା ଓ ପରୀକ୍ଷା କରିବାର ସୁଯୋଗ ମିଳେ। ତ ସବୁବେଳେ ଦୁଇ ସଦନୀୟ ବ୍ୟବସ୍ଥା ମେନଲି ଆମର ଦେଖିବାକୁ ପାଇବେ ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ଆ ଦ୍ୱାରା କେତେବେଳେ କ'ଣ ଫାଇଦା ହୁଏ? ଯେତେବେଳେ ଲୋକସଭା ଗୋଟେ ବିଲ୍ ପାସ୍ କରିବ, ସେଟା ରାଜ୍ୟସଭାକୁ ପଠାଯାଏ। ଯେତେବେଳେ ପାଖାପାଖି 700ରୁ 800 MP ତା ଉପରେ ଡିସ୍କସନ୍ କରିବେ, ନିହାତି ଭାବେ କହିପାରିବା ଗୋଟେ ସୁଇଟେବୁଲ୍ ଆଉ ଗୋଟେ ଭଲ ଭଲ ଆମେ ଫଳ ପାଇପାରିବା। ଯେକୌଣସି ଆଇନ ବ୍ୟବସ୍ଥାକୁ ଠିକ୍ ଭାବରେ ଆଲୋଚନା ଓ ପରୀକ୍ଷା କରିବାର ଆମକୁ ଯଥେଷ୍ଟ ସୁଯୋଗ ମିଳେ। ଗୋଟିଏ ହାଉସ୍ ହେଇଥିଲେ ସେଇ ହାଉସ୍ର ମେମ୍ବରମାନେ ଯାହା ଡିସାଇଡ଼୍ କରିବେ, କିନ୍ତୁ ଯେତେବେଳେ ଦୁଇଟି ହାଉସ୍ ଡିସ୍କସନ୍ କରୁଛି, ଡେଫିନେଟଲି ଆମେ ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ପାଇବା ବୋଲି ଆଶା କରାଯାଏ। ଓକେ, 13 ନମ୍ବର କ୍ୱେଶ୍ଚନ୍ ପରେ ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ରାଜ୍ୟ ତାଲିକା କ'ଣ? 2019ରେ କ୍ୱେଶ୍ଚନ୍ ଆସିଥିଲା। ସେମ୍ କଥା କହିବି, ଯେତେବେଳେ ତାଲିକା ପଢ଼ୁଛନ୍ତି ଆପଣ ତିନୋଟି ନୁହଁ, ଚାରୋଟି ପଢ଼ନ୍ତୁ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ତା ସହିତ ଯୁଗ୍ମ ତାଲିକାକୁ ଡେଫିନେଟଲି ଆପଣ ପଢ଼ନ୍ତୁ। ଓକେ, ତ ରାଜ୍ୟ ତାଲିକା କ'ଣ? ଯେଉଁ ବିଷୟଗୁଡ଼ିକ ଉପରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିବାର କ୍ଷମତା ଅଛି, ସେସବୁ ବିଷୟଗୁଡ଼ିକୁ, ସେସବୁ ତାଲିକାକୁ ଆମେ ରାଜ୍ୟ ତାଲିକା କହୁଛେ। ରାଜ୍ୟ ତାଲିକାରେ 61ଟି ବିଷୟବସ୍ତୁ ରହିଛି। ଓକେ, ତା ସହିତ କ'ଣ କ'ଣ ସବୁ ରାଜ୍ୟ ତାଲିକାରେ ଅଛି, ଆପଣ ଡେଫିନେଟଲି ଉଦାହରଣ ଲେଖିପାରିବେ। ଶାନ୍ତି ଶୃଙ୍ଖଳା, ପୋଲିସ, କାରାଗାର, ରାଜ୍ୟ ବିଚାରାଳୟ, କୃଷି ଇତ୍ୟାଦି ବହୁତ ସାରା ଯେଉଁ 61ଟି ବିଷୟବସ୍ତୁ ରହିଛି, ଯାହାକି ରାଜ୍ୟ ତାଲିକାରେ ଅଛି। ଓକେ, ଯେତେବେଳେ MCQ discussion କରିଥିଲି ସୋମବାର, କିଛି କନଫ୍ୟୁଜନ୍ ରହିଯାଇଥିଲା କି 100ଟି କେନ୍ଦ୍ର ତାଲିକାରେ 100ଟି ବିଷୟ ଅଛି। ଓକେ, ଦେଖନ୍ତୁ, ମୁଁ କାହିଁକି ସେଠି 97ଟି କହିଥିଲି, ସେ ଯେଉଁ ଚାରୋଟି ଅପସନ୍ ଯେଉଁ ଥିଲା, ସେ ଚାରୋଟି ଅପସନ୍ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲି, ସେତେବେଳେ 100 ନଥିଲା, ସେତେବେଳେ 97 ଥିଲା। ତ ସେଇ ଅନୁସାରେ ମୁଁ 97 କ୍ୱେଶ୍ଚନ୍ କହିଥିଲି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ତାଲିକାରେ 100ଟି ବିଷୟବସ୍ତୁ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟବସ୍ତୁ ରହିଛି। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯୁଗ୍ମ ତାଲିକାରେ କେତୋଟି ବିଷୟବସ୍ତୁ ରହିଛି। ତାକୁ ଛାଡ଼ିକି ଆଉ ଗୋଟେ ତାଲିକା ଅଛି, ଯାହାକୁ ଆମେ ଅବଶିଷ୍ଟ କ୍ଷମତା କହୁଛେ ବା ବଳକା କ୍ଷମତା କହୁଛେ। ଯେଉଁ ସବୁ ଯାହା ଏଇ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ବିଷୟବସ୍ତୁ ନୁହେଁ, ତାକୁ ଛାଡ଼ି, ଯେମିତି ମୁଁ କହିପାରିବି କମ୍ପ୍ୟୁଟର ସଫ୍ଟୱେୟାର ହେଉ କି କମ୍ପ୍ୟୁଟର ସଫ୍ଟୱେୟାର ରିଲେଟେଡ଼ ଯଦି କିଛି ହେଉଛି, ତ ଏଗୁଡ଼ାକ ସବୁ କୌଣସି ତାଲିକା ଅନ୍ତର୍ଭୁକ୍ତ ନାହିଁ। ତ ଏଇଟା କେଉଁଠି ରହିବ? ଅବଶିଷ୍ଟ ବା ବଳକା କ୍ଷମତାରେ। ଏହା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ, ଜାତିସଂଘର ସଦସ୍ୟ ସଂଖ୍ୟା କେତେ, ତା ସହିତ ଯୁଗ୍ମ, କ୍ଷମା କରିବେ, ଆମର ଯୁଗ୍ମ ତାଲିକାରେ କେତୋଟି ବିଷୟବସ୍ତୁ ରହିଛି। ତା ପୂର୍ବରୁ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲି, ଯାହା ଆପଣ ଭିଡ଼ିଓ ଦେଖିଲା ବେଳେ ଜାଣିପାରିବେ। ମୋତେ କମେଣ୍ଟ ସେକ୍ସନରେ, ହଁ, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି, ଡେଫିନେଟଲି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଆଶା 15 ନମ୍ବର କ୍ୱେଶ୍ଚନରୁ ଆରମ୍ଭ କରିବା। 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ ପାଇଁ, +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସ ପାଇଁ, ଯେଉଁଟାକି ଆଗାମୀ ମାର୍ଚ୍ଚ 9, 2026ରେ ଅନୁଷ୍ଠିତ ହେବାକୁ ଯାଉଛି। ଓକେ, ତ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଜି ଶେଷରେ ମୁଁ ଆଣୁଛି ନିରସ୍ତ୍ରୀକରଣ, ଯେଉଁ କ୍ୱେଶ୍ଚନ୍ ଅଲରେଡ଼ି 2024ରେ ଆସିଥିଲା, ତା ସହିତ 2018ରେ ଅଲରେଡ଼ି ଦୁଇଥର ଆସିଛି। ବହୁତ ଚାନ୍ସେସ୍ ଅଛି, ଯେହେତୁ 2025ରେ ଆସିନଥିଲା, ଚାନ୍ସେସ୍ ଅଛି 2018 ହେଉ ବା 2024ରେ ରିପିଟ୍ ହେବା ପାଇଁ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ମୁଁ 3 ମାର୍କରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି, that doesn't mean କି ସେଟା 2 ମାର୍କରେ ଆସିବନି। ତ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରାହେଉଛି, ତାକୁ ଆପଣ ଫୁଲି ପ୍ରିପେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ତ ନିରସ୍ତ୍ରୀକରଣ ଯଦି ଆପଣଙ୍କ 3 ମାର୍କସ୍ କ୍ୱେଶ୍ଚନ୍ ପଡ଼ୁଛି, ତ ଆପଣ କ'ଣ ଲେଖିବେ? ତ ପ୍ରଥମ ପଏଣ୍ଟ ଆପଣ ଲେଖିବେ ନିରସ୍ତ୍ରୀକରଣ ବା ଅସ୍ତ୍ରବିରତି। ଯଦି କ୍ୱେଶ୍ଚନରେ ନିରସ୍ତ୍ରୀକରଣ ଦେଇଛି, ସେମ୍ କଥା ଲେଖା ହେବ। ଯଦି ଅସ୍ତ୍ରବିରତି ଦେଇଛି, ସେମ୍ କଥା ଲେଖା ହେବ। ନିରସ୍ତ୍ରୀକରଣ ବା ଅସ୍ତ୍ରବିରତି ମାନେ ଅସ୍ତ୍ର ସଂଖ୍ୟା ହ୍ରାସ, ନିୟନ୍ତ୍ରଣ ଓ ବିଲୟ ପ୍ରକ୍ରିୟାକୁ ବୁଝାଏ। ସେକେଣ୍ଡ ପଏଣ୍ଟରେ ଆପଣ ଲେଖିପାରିବେ, ରାଷ୍ଟ୍ରର ସେନାବାହିନୀର ସଂଖ୍ୟା ବା ନିର୍ଦ୍ଦିଷ୍ଟ କିସମର ଅସ୍ତ୍ର ହ୍ରାସ କରିବା ନିରସ୍ତ୍ରୀକରଣର ମୁଖ୍ୟ ଲକ୍ଷ୍ୟ। ତୃତୀୟ ପଏଣ୍ଟରେ ଆପଣ ଲେଖିପାରିବେ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ସମସ୍ତ ଅସ୍ତ୍ରକୁ କମାଇବା ବା ଉଚ୍ଛେଦ କରିବା ହେଲା ନିରସ୍ତ୍ରୀକରଣ। ନିରସ୍ତ୍ରୀକରଣ ଦ୍ୱାରା ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ। ସେଟା 2 ମାର୍କ କ୍ୱେଶ୍ଚିନ୍ ପଡ଼ୁ ବା 3 ମାର୍କସର କ୍ୱେଶ୍ଚିନ୍ ପଡ଼ୁ, ଆପଣ ଏ ଚାରୋଟି ପଏଣ୍ଟ ଲେଖିଲେ ଆଶା କରୁଛି ଆପଣ ଫୁଲ୍ ମାର୍କ ପାଇବେ। ତ
ଯଦି ଓଭରାଲି ଆପଣ ବୁଝିବାକୁ ଚେଷ୍ଟା କରିବେ, ନିରସ୍ତ୍ରୀକରଣ ବା ଅସ୍ତ୍ରବିରତି କ'ଣ? ଯେତେବେଳେ ଆମେ ଅସ୍ତ୍ରର ସଂଖ୍ୟା ହ୍ରାସ କରୁଛେ ବା ଟୋଟାଲି ତାକୁ ବିଲୟ କରୁଛେ ବା ତାକୁ ନିୟନ୍ତ୍ରଣ କରୁଛେ, ଆମେ କହିପାରିବା ବହୁତ ସାରା ମାନେ ଯେଉଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଅଛି, ତା ଦେହରୁ ତାକୁ ଅଙ୍କୁଶ ଲଗାଇବା, ଆମ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ଅଛି ସେତିକି ସୀମିତ କରିଦେବା, ତାକୁ ବନ୍ଦ କରିଦେବା। ଆଉ କିଛି ଏମିତି ପର୍ଟିକୁଲାର ୱିପନ୍ସ ଅଛି ଯାହାକୁ ଆମେ ଟୋଟାଲ ଡେଷ୍ଟ୍ରୟ କରିବା, ଯେମିତି ଆମେ ନ୍ୟୁକ୍ଲିୟର ବମ୍ ହଉ, ତାକୁ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ଧାରାକୁ ଆମେ କ'ଣ କହୁଛେ? ନିରସ୍ତ୍ରୀକରଣ ବା ଅସ୍ତ୍ରବିରତି କହୁଛେ। ଆଉ ଏଇ ଅସ୍ତ୍ରବିରତି ଏମିତି ଗୋଟେ ୱିପନ୍, ଏମିତି ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଆମେ ଯୁଦ୍ଧକୁ ରୋକିପାରିବା। ଦେଖନ୍ତୁ, ଯେତେବେଳେ ଚୀନ ତାର ସେନାବାହିନୀ ବୃଦ୍ଧି ଘଟୁଛି, ଅନେକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି, ତ ଭାରତ ନିହାତି ଡରିବ, ଭୟଭୀତ ହେବ ଯେ ଯଦି ପଡ଼ୋଶୀ ରାଷ୍ଟ୍ର ସେନାବାହିନୀ ସଂଖ୍ୟା ବଢ଼ୁଛି, ତ ଇଏ ବି ନିଜେ କ'ଣ କରିବ? ସେଇ ଅନୁସାରେ ନିଜର ସେନାବାହିନୀକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବ। ତ ଯେତେବେଳେ ଅସ୍ତ୍ର ଶସ୍ତ୍ରର ପ୍ରତିଯୋଗିତା ଚାଲିବ, ଡେଫିନେଟଲି ଆମେ କହିପାରିବା ଯୁଦ୍ଧକୁ ଆଗକୁ। କିନ୍ତୁ ଯଦି ଜଣେ କମେଇ ଦେବା ଆରମ୍ଭ କରିବ, ଉଭୟ ପକ୍ଷରୁ ଗୋଟେ ବିଲିଭ ସିଷ୍ଟମ୍ ଆସିବ, ଗୋଟେ ବିଶ୍ୱାସ ଭାଜନ ହୋଇପାରିବ ଉଭୟ ଦେଶ, ଉଭୟ ରାଷ୍ଟ୍ର, ସେତେବେଳେ ଆମେ କହିପାରିବା ନିରସ୍ତ୍ରୀକରଣ ସମ୍ଭବ ହୋଇପାରିବ ଏବଂ ଏହା ଯୁଦ୍ଧକୁ ମଧ୍ୟ ଏଡ଼େଇ ଦେଇପାରିବ। ଓକେ, ନିରସ୍ତ୍ରୀକରଣ ଆଉ ଅସ୍ତ୍ରବିରତି ସର୍ବଦା ଯୁଦ୍ଧକୁ ଏଡ଼େଇ ଦେଇପାରିବ। ଆପଣ ଯଦି ରିସେଣ୍ଟଲି ଦେଖିଥିବେ, ତ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆଡ଼କୁ ସ୍ଥିତି ଗତି କରୁଥିଲା। ଦୁଇ ରାଷ୍ଟ୍ର ମ୍ୟୁଚୁଆଲି ଯେତେବେଳେ ଅସ୍ତ୍ରବିରତି ଅବଲମ୍ବନ କରିଥିଲେ, ନିଜ ଆଡ଼ୁ ଗୁଳିଗୋଳା ବନ୍ଦ କରିଥିଲେ, ସେତେବେଳେ ହିଁ ଯୁଦ୍ଧର ପରିସ୍ଥିତିକୁ ଏଡ଼େଇ ଦିଆଯାଇପାରିଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 15 ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 16 କ'ଣ ପାଇଁ କ'ଣ ରହୁଛି ଆପଣଙ୍କ ପାଇଁ? ଓକେ, ଗୋଟେ ଇମ୍ପୋର୍ଟାଣ୍ଟ ରହିବ ନିହାତି ପାଇଁ, ଧାରା 352। ମୁଁ ଯେତେବେଳେ କହି ରଖିଛି, ଯେତେବେଳେ ଆପଣ ଜରୁରୀକାଳୀନ ପରିସ୍ଥିତି ପଢ଼ୁଛନ୍ତି, କେବଳ 352ରେ ସୀମିତ ହୋଇଯାଆନ୍ତୁନୁ, 356 ମଧ୍ୟ ପଢ଼ନ୍ତୁ ଆଉ 360 ମଧ୍ୟ ପଢ଼ନ୍ତୁ। ଓକେ, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବ 356ରେ କେଉଁ ଜରୁରୀକାଳୀନ ପରିସ୍ଥିତି ଅଛି ଆଉ 360ରେ କେଉଁ ଜରୁରୀକାଳୀନ ପରିସ୍ଥିତି ରହିଛି। ଓକେ, ତ ଧାରା, କ୍ଷମା କରିବେ, ମୁଁ ଧାରା ଲେଖିଦେଇଛି। ଧାରା 352 2017ରେ କ'ଣ ଲେଖା ହେଇଛି? କ୍ଷମା କରିବେ, 2017ରେ କ୍ୱେଶ୍ଚିନ୍ ଆସିଥିଲା। ଓକେ, ସରି, ତ କିଛି ଦିନ ଭିଡ଼ିଓ ନ ବନେଇଲେ ଏମିତି ଟିକେ ଫମ୍ବଲ ହେବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସମ୍ବିଧାନର ଭାଗ 18, ସମ୍ବିଧାନ ଭାଗ 18 ବା XV third ଆଇରେ ଜରୁରୀକାଳୀନ ପରିସ୍ଥିତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି, ଟୋଟାଲ ତିନୋଟି ଆମର ଜରୁରୀକାଳୀନ ପରିସ୍ଥିତି ଅଛି: ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଆଉ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତାର ଡିଫରେଣ୍ଟ ଡିଫରେଣ୍ଟ ଧାରା ଅଛି। ତ ଏସବୁ ଯେଉଁ ଜରୁରୀକାଳୀନ ପରିସ୍ଥିତି ଆମର, ଯଦି ଆପଣ ଭଲସେ ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଥିବେ, ଆମର ଟୋଟାଲ 25ଟି ଭାଗ ଅଛି। ତ 25ଟି ଭାଗରୁ ଯେଉଁ 18 ନମ୍ବର ବା XV third I ଯେଉଁ ଭାଗଟି ଅଛି 18 ନମ୍ବରରେ, ସେଇଠି ହିଁ ଆମର ଜରୁରୀକାଳୀନ ବିଷୟରେ ଉଲ୍ଲେଖ କରାଯାଇଛି। ବାହ୍ୟ ଶତ୍ରୁ ଆକ୍ରମଣ କିମ୍ବା ଯୁଦ୍ଧ କିମ୍ବା ଅନ୍ତଃ ସଶସ୍ତ୍ର ବିଦ୍ରୋହ ସମୟରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଅଛି। କିଏ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବେ? ରାଷ୍ଟ୍ରପତି। ତ ଧାରା 352 ଯଦି ଆପଣଙ୍କ ଏକ୍ଜାମ୍ ପଡ଼ୁଛି, ଆପଣ ଲେଖିବେ। ଯଦି ଧାରା 352 ନ ପଡ଼ିକି ଯଦି ଲେଖିଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି, ତ ଆନ୍ସର୍ ମଧ୍ୟ ଠିକ୍ ହେବ, କାରଣ ଏକା କଥା, 352 ଯାହା, ଜାତୀୟ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ସେଇଆ ବା ନ୍ୟାସନାଲ୍ ଏମର୍ଜେନ୍ସି ଆମେ ଯାହାକୁ କହୁଛେ। କେତେବେଳେ ଏଇ ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ଧାରା 352 ପ୍ରୟୋଗ ହେବ? ଯେତେବେଳେ ଆମକୁ ଫରେନ୍ରୁ ଆଟାକ୍ ହେବ, ବାହ୍ୟ ଶତ୍ରୁ ଆମକୁ ଆକ୍ରମଣ କରିବେ ବା ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବ ବା ଆମ ଦେଶ ଭିତରେ କିଛି ସ୍ଥାନରେ ସଶସ୍ତ୍ର ମାନେ ପ୍ରବଳ ମାନେ ଆମେ ବିଦ୍ରୋହ ସୃଷ୍ଟି ହୋଇଥିବ, ସେ ସମୟରେ ଆମେ କହିପାରିବା ଜାତୀୟ କିଛି ଭାଗରେ ଆମେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରିବା। କିଏ ଲାଗୁ କରିବେ? ରାଷ୍ଟ୍ରପତି। ଆଉ ଗୋଟେ କଥା ମନେ ରଖିଥିବେ, କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ କ୍ରମେ ହିଁ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ଧାରା 352ର ତାଙ୍କର ଯେଉଁ ପ୍ରୟୋଗ, ତାଙ୍କର ଯେଉଁ ପାୱାର ଅଛି, ତାଙ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତାର ପ୍ରୟୋଗ କରିପାରିବେ। ସେଭଳି ଭାବରେ ଏହା ପ୍ରକୃତରେ ଐକିକ ରାଷ୍ଟ୍ରର ସ୍ୱରୂପକୁ ବୁଝାଇଥାଏ। ଯଦି ଆପଣ ସଂଘୀୟ ରାଷ୍ଟ୍ରର ବା ଐକିକ ରାଷ୍ଟ୍ରର ଲକ୍ଷଣ ପଢ଼ିଥିବେ, ସେଠି ଦେଖିଥିବେ ବା ଇଣ୍ଡିଆକୁ କାହିଁକି ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ, ଯେଉଁଥିପାଇଁ କେସି ହ୍ୱେୟାର ଭାରତକୁ ଏକ ଅର୍ଦ୍ଧସଂଘୀୟ ବା କ୍ୱାସି ଫେଡରାଲ ଷ୍ଟେଟ୍ କହିଥିଲେ। ତ ସେଇଠି ଦେଖିପାରିବେ, ଏ ଯେଉଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଏଇଟା ଗୋଟେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ, ଏହା ଏକ ଐକିକ ରାଷ୍ଟ୍ରର ଲକ୍ଷଣ। ଏହି ସମୟରେ ରାଜ୍ୟଗୁଡ଼ିକ କେନ୍ଦ୍ର ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ ହୋଇଥାନ୍ତି। ଡେଫିନେଟଲି ଯେତେବେଳେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ରହିବ, ତ ରାଜ୍ୟ ସରକାରଙ୍କର କୌଣସି ଆଉ ଦାୟିତ୍ୱ ନଥିବ। ଧାରା 19 ଆମେ କହିପାରିବା ଆପେ ଆପେ ନିଲମ୍ବିତ ହୋଇଯିବ, ସ୍ୱତଃ ସସ୍ପେଣ୍ଡ ହେଇଯିବ। ତ ଏସବୁ କେତେବେଳେ ଜାରି ହେବ? ଯେତେବେଳେ ଧାରା 352 ଲାଗୁ ହେଇଥିବ, ଯାହାକୁ ଆମେ କହୁଛେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ନମ୍ବର 16 ପରେ ବର୍ତ୍ତମାନ ଆଜି ସେସନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଲମ୍ବା ଲାଇନ୍ ଦେଖିପାରୁଥିବେ, ଆଞ୍ଚଳିକତାବାଦ କ'ଣ ବା what is ରିଜନାଲିଜିମ୍? ଯଦି କ୍ୱେଶ୍ଚିନ୍ ଦେଖନ୍ତୁ, 2008, 10, 12, 19, 16, ପାଖାପାଖି ପାଞ୍ଚ ଥର ଏ କ୍ୱେଶ୍ଚିନ୍ ରିପିଟ୍ ହେଇସାରିଛି। ଡେଫିନେଟଲି ବହୁତ ସାରା ଚାନ୍ସେସ୍ ଅଛି 2 ମାର୍କସ୍ ବା 3 ମାର୍କସରେ ଆଞ୍ଚଳିକତାବାଦ କ'ଣ। ତ ଡେଫିନେଟଲି ଆକୁ ମନେ ରଖନ୍ତୁ। ଯେଉଁ ଚାରୋଟି ପଏଣ୍ଟ ମୁଁ ଦେଇଛି, ସେତିକି ଘୋଷି ଦିଅନ୍ତୁ। 2 ମାର୍କ, 3 ପାଇଁ ଆପଣଙ୍କୁ ଆରାମସେ ଆପଣ ଲେଖିପାରିବେ। ତ ପ୍ରଥମ ପଏଣ୍ଟ ଲେଖିପାରିବେ, ଗୋଟିଏ ଅଞ୍ଚଳ ପ୍ରତି ବା ପ୍ରଦେଶ ପାଇଁ ଲୋକମାନଙ୍କର ଅହେତୁକ ନିଷ୍ଠା ଥିଲେ ତାକୁ ଆମେ ସାଧାରଣତଃ ଆଞ୍ଚଳିକତା କହୁଥାଉ। ଏହା
ଜାତୀୟ ସଂହତି ଓ ରାଷ୍ଟ୍ର ନିର୍ମାଣ ପ୍ରତି ଘୋର ବିପଦ ସୃଷ୍ଟି କରିଥାଏ। ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ଗଠନ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ଆଦି ଆଞ୍ଚଳିକତାର ବିଭିନ୍ନ ପରିପ୍ରକାଶ ବା ସ୍ୱରୂପ। କିଭଳି ଭାବରେ ଆମେ ଦୂର କରିପାରିବା ଆଞ୍ଚଳିକତାବାଦକୁ? ଭାଷାର ସମନ୍ୱୟ, ସମତୁଲ ପ୍ରଗତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଦି ପ୍ରତିକାର ଦ୍ୱାରା ଆମେ ଆଞ୍ଚଳିକତା ଦୂର କରିପାରିବା। ତ ପ୍ରଥମେ ଓଭରାଲି ବୁଝିବା ପାଇଁ ଚେଷ୍ଟା କର, ରିଜନାଲିଜିମ୍ ବା ଆଞ୍ଚଳିକତାବାଦ କ'ଣ? ଗୋଟିଏ ଅଞ୍ଚଳ ପ୍ରତି ବା ଗୋଟିଏ ରାଜ୍ୟ ପ୍ରତି ବା ଗୋଟିଏ ପ୍ରଦେଶ ପ୍ରତି ଯେତେବେଳେ ଲୋକମାନଙ୍କର ଅହେତୁକ ନିଷ୍ଠା ଥିବ, ନିଷ୍ଠା ଭାବ ଥିବ, ଭଲ ପାଇବା ଥିବ, ସେତେବେଳେ ଆମେ ତାକୁ କହିବା ଆଞ୍ଚଳିକତାବାଦ ବା ଆମେ ତାକୁ ଆମେ ନ୍ୟାରୋ ମାଇଣ୍ଡେଡ଼ ବି କହିପାରିବା। କାରଣ ଆଜ୍ ଏ କଣ୍ଟ୍ରି ଆମକୁ ଦେଶ କଥା ଭାବିବାକୁ ପଡ଼ିବ, ଜାତି କଥା ଭାବିବାକୁ ପଡ଼ିବ, ଆମକୁ ଗୋଟିଏ ଅଞ୍ଚଳ ପ୍ରତି ଭାବିବା ଦରକାର ନାହିଁ। ଯଦି ସେ ଭାବନା ଆସୁଛି, ତାହାକୁ ଆମେ ରିଜନାଲିଜିମ୍ ବା ଆଞ୍ଚଳିକତାବାଦ କହିବା। ଡେଫିନେଟଲି ଏଇଟା ଆମେ କହିପାରିବା ରାଷ୍ଟ୍ର ନିର୍ମାଣ ପ୍ରତି ବା ଜାତି ଗଠନ ପାଇଁ ଗୋଟେ ଅନ୍ତରାୟ ସୃଷ୍ଟି କରୁଛି। ଯଦି ଆପଣ ଲଙ୍ଗ ଟାଇମ୍ରେ ପଢ଼ିଥିବେ କି ଭାରତୀୟ ଜାତି ଗଠନ ବା ରାଷ୍ଟ୍ର ଗଠନ କ'ଣ କ'ଣ ସବୁ ମୁଖ୍ୟ ଆହ୍ୱାନ ଅଛି, ସେଥିରେ ମଧ୍ୟ ଆପଣ ଡେଫିନେଟଲି ଆଞ୍ଚଳିକତାବାଦକୁ ଆଡ଼୍ କରିଥିବେ। ସେଭଳି ଭାବରେ ବିଭିନ୍ନ ପରିପ୍ରକାଶ ବା ଯଦି ଲକ୍ଷଣ ଆମେ କହିପାରିବା କ'ଣ ଆଞ୍ଚଳିକତାବାଦର, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ହେଉ, ସ୍ୱତନ୍ତ୍ର ରାଜ୍ୟ ଗଠନର ଦାବି ହେଉ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ହେଉ, ଏସବୁ ଆମେ କହିପାରିବା ଆଞ୍ଚଳିକତାବାଦର ବିଭିନ୍ନ ଲକ୍ଷଣ ବା ସ୍ୱରୂପ। କିଭଳି ଭାବରେ ଆକୁ ଆମେ ଦୂର କରିପାରିବା? ଯଦି ଆମେ ବିଭିନ୍ନ ପ୍ରକାର ଭାଷାର ସମନ୍ୱୟ ରକ୍ଷା କରିପାରିବା, ସମତୁଲ ପ୍ରଗତି, ସମସ୍ତ ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳକୁ ଆମେ ସମାନ ଭାବରେ ଦେଖିବା, ସମସ୍ତଙ୍କର ସମାନ ପ୍ରଗତି କରିପାରିବା, ତାହେଲେ ଆମେ ଆଞ୍ଚଳିକତା ଦୂର କରିପାରିବା। ଯେକୌଣସି ଜାଗାରେ ଯଦି ଆଞ୍ଚଳିକତାବାଦକୁ ନେଇ କୌଣସି ବିଦ୍ରୋହ ହେଉଛି, ତାକୁ ଯଦି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ତା ଦ୍ୱାରା ମଧ୍ୟ ଆମେ ଆଞ୍ଚଳିକତାବାଦକୁ ଦୂର କରିପାରିବା। ଓକେ, ତିନୋଟି କ୍ୱେଶ୍ଚିନ୍ ପରେ ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଡେଫିନେଟଲି ସେମ୍ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସାମ୍ପ୍ରଦାୟିକତାବାଦ। ଓକେ, ତ ସାମ୍ପ୍ରଦାୟିକତାବାଦ କ'ଣ କହୁଛି ଆପଣଙ୍କୁ? 2016, 18, 20 ଆଉ 24ରେ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ସବୁଯାକ ଯୁଗ୍ମ, ତ 26 ମଧ୍ୟ ଆସୁଛି ସେଥିରେ, ଡେଫିନେଟଲି ଆସିବାର ଚାନ୍ସେସ୍ ଅଛି। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆଞ୍ଚଳିକତାବାଦ ହେଉ କି ସାମ୍ପ୍ରଦାୟିକତାବାଦ ହେଉ, ଆତଙ୍କବାଦ, ଏସବୁ କନସେପ୍ଟକୁ ଡେଫିନେଟଲି ଆପଣ ପଢ଼ିକି ଯାଆନ୍ତୁ। ଓକେ, ତ ସାମ୍ପ୍ରଦାୟିକତାବାଦ କ'ଣ କହୁଛି ନା, ସାମ୍ପ୍ରଦାୟିକତାବାଦ ଭାରତର ଜାତି ନିର୍ମାଣ ଓ ଜାତୀୟ ସଂହତି ପ୍ରତି ଏକ ବଡ଼ ସମସ୍ୟା, ଡେଫିନେଟଲି ଗୋଟେ ଆହ୍ୱାନ ସୃଷ୍ଟି କରୁଛି। ଭାରତର ସାମ୍ପ୍ରଦାୟିକତାକୁ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ଉଦ୍ବେଗ, ମନୋମାଳିନ୍ୟ, ଦଙ୍ଗା ଓ ସଂଘର୍ଷ ସହିତ ଯୋଡ଼ାଯାଇଥାଏ। ସାମ୍ପ୍ରଦାୟିକତା ସୃଷ୍ଟିର କ'ଣ ସବୁ କାରଣ ରହିଛି ଆମେ ଯଦି କହିବା, ରୂଢ଼ିବାଦ, ଯେଉଁ ଆମେ କହିପାରିବା ଯେଉଁ ରିଲିଜିୟସ୍ ଫଣ୍ଡାମେଣ୍ଟାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଧର୍ମର ଯେଉଁ ରାଜନୀତିକରଣ ହେଉଛି, ତା ପାଇଁ ରାଜନୈତିକ ସୁବିଧା ପାଇଁ ଯେଉଁ ପଲିଟିସାଇଜେସନ୍ କରାଯାଉଛି କାଷ୍ଟ ହଉ, ଲାଙ୍ଗୁଏଜ୍ ହଉ, ତା ଦ୍ୱାରା ମଧ୍ୟ ଆମେ କହିପାରିବା ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛି। ସେଭଳି ଭାବରେ ସାମ୍ପ୍ରଦାୟିକତା ଦୂରୀକରଣ କ'ଣ ସବୁ ଉପାୟ, କିଭଳି ଭାବେ ଆମେ ସାମ୍ପ୍ରଦାୟିକତାବାଦକୁ ରୋକିପାରିବା? ଧର୍ମ ରାଜନୀତିକୁ ଯଦି ଆମେ ଅଲଗା କରିପାରିବା, ଯେଉଁଟା ଗାନ୍ଧୀ ବି ଚାହୁଁଥିଲେ, ତା ସହିତ ସ୍ୱତନ୍ତ୍ର ବିଚାର ସଂସ୍ଥା, ଯେଉଁଠି ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛି ତା ପାଇଁ ସ୍ୱତନ୍ତ୍ର ଅଦାଲତରେ ଯଦି ଆମେ ସେସବୁର ମକଦ୍ଦମାକୁ ସମାଧାନ କରିପାରିବା, ତାହେଲେ ମଧ୍ୟ ଆମେ ଡେଫିନେଟଲି ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମକୁ ଦେଶରୁ ଦୂର କରିପାରିବା। ଓକେ, 18 ନମ୍ବର କ୍ୱେଶ୍ଚିନ୍ ପରେ 19 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି, ଯେଉଁ କ୍ୱେଶ୍ଚିନ୍ 2015ରେ ଆସିଥିଲା। କ'ଣ କ୍ୱେଶ୍ଚିନ୍ ଥିଲା ନା, ଜିଲ୍ଲା ପରିଷଦର କାର୍ଯ୍ୟାବଳୀ କ'ଣ? କିଛିଟା ଲେଖିଛି, ଆପଣ ଚାହିଁଲେ ଅନେକ ଲେଖିପାରିବେ। ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ କଥା ଲେଖିପାରିବେ, ଜିଲ୍ଲା ପରିଷଦ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ଲେଖିପାରିବେ। ଏସବୁ ଲେଖିକି ଆପଣ ଆଉ ଟିକେ ଲେନ୍ଦି କରିପାରିବେ, ତ ଆରାମସେ ଆପଣ ଲେଖିପାରିବେ। ତ ଯଦି ଜିଲ୍ଲା ପରିଷଦ କାର୍ଯ୍ୟାବଳୀ ପଚାରେ, କିନ୍ତୁ ଲେଖନ୍ତୁ, ଡେଫିନେଟଲି ଆପଣ ଲେଖନ୍ତୁ। ଜିଲ୍ଲା ପରିଷଦ ପ୍ରମୁଖ କାର୍ଯ୍ୟଗୁଡ଼ିକ କ'ଣ ନା, କୃଷିର ଉନ୍ନତି କରିବା, କୃଷିଜାତ ଶିକ୍ଷଣ ପ୍ରଦାନ କରିବା, କୃଷକଙ୍କୁ ଡେଫିନେଟଲି ଯେଉଁ ସବୁ କିଭଳି ଭାବରେ ସାରର ପ୍ରୟୋଗ କରିବେ, କିଭଳି କେଉଁ ସମୟରେ କେଉଁ ଚାଷ କରିବେ, ତାଙ୍କୁ ଦରକାର, ତାଙ୍କୁ ଶିକ୍ଷାର ଅଭାବ ଅଛି କୃଷକମାନଙ୍କୁ, ତାଙ୍କୁ ଆଧୁନିକ ଟେକ୍ନୋଲୋଜି ସହିତ ପରିଚିତ କରିବାକୁ ପଡ଼ିବ। ଥାର୍ଡ଼ ପଏଣ୍ଟ, ଇଲେକ୍ଟ୍ରିସିଟି ସପ୍ଲାଏ କରିବାକୁ ପଡ଼ିବ, ବିଦ୍ୟୁତୀକରଣ କରିବା ମଧ୍ୟ ଜିଲ୍ଲା ପରିଷଦର କାର୍ଯ୍ୟ ଅଛି। ରାସ୍ତା ନିର୍ମାଣ କରିବା ସହିତ ଯେଉଁ ସବୁ ରାସ୍ତା ଖରାପ ହୋଇଛି ତାକୁ ମରାମତି କରିବା ମଧ୍ୟ ଜିଲ୍ଲା ପରିଷଦର କାମ। ତା ସହିତ ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଭିନ୍ନ ଯେଉଁ ସରକାରଙ୍କର ବିଭିନ୍ନ ସବୁ ଆମେ ସ୍କିମ୍ କହିବା, ଯୋଜନା ଅଛି, ତାହା କିଭଳି ଭାବରେ ସୁଫଳ ଆଉ ବିନା କୌଣସି କରପସନରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ମଧ୍ୟ ଆମେ କହିପାରିବା ଜିଲ୍ଲା ପରିଷଦର ପ୍ରମୁଖ କାର୍ଯ୍ୟ। ଓକେ, 20 ନମ୍ବର କ୍ୱେଶ୍ଚିନ୍, ଆଜି ସେସନର ଶେଷ କ୍ୱେଶ୍ଚିନ୍, ଯେଉଁଟାକି 2011ରେ ଆସିଥିଲା ଆଉ 2024ରେ ମଧ୍ୟ କ୍ୱେଶ୍ଚିନ୍, କ୍ଷମା କରିବେ, 2011 ଆଉ 2014ରେ ଆସିଥିଲା। ଡେଫିନେଟଲି ଲମ୍ବା ସମୟ ଧରି ଆସିନି, ତ ଆସିପାରେ। ପୌର ନିଗମ, ପୌର ପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଗୁଡ଼ା ସବୁ ଆପଣଙ୍କ ପାଇଁ ଇଜି ଆଉ ଦେହ ସୁହା କ୍ୱେଶ୍ଚିନ୍ ହେଇଥିବ, ସମସ୍ତେ ତାକୁ ପଢ଼ିଥିବେ। ଓକେ, ତ କ'ଣ କ'ଣ ଲେଖିପାରିବେ? ଡେଫିନେଟଲି ଏଇ ଯେଉଁ ପାଞ୍ଚଟି ପଏଣ୍ଟ କରିଛି, ଆଶା କରୁଛି ଆପଣଙ୍କୁ ଆରାମସେ ହେଲ୍ପ କରିବ। ତ ପ୍ରଥମରେ ଆପଣ ଲେଖିପାରିବେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର। ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫାଷ୍ଟ ରହିଲା ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ, ମଧ୍ୟମ ସ୍ତରରେ ରହିଲା ପୌରପାଳିକା ଆଉ ସର୍ବୋଚ୍ଚ ସ୍ତରରେ ରହିଲା ପୌର ନିଗମ ବା ଆମେ ଯାହାକୁ ମହାନଗର ନିଗମ କହୁଛେ ବା ଇଂରାଜୀରେ ଆମେ ମ୍ୟୁନିସିପାଲ କର୍ପୋରେସନ କହୁଛେ, ସେଟା ହେଉଛି ସର୍ବୋଚ୍ଚ ସ୍ତର। ଓଡ଼ିଶାରେ ବର୍ତ୍ତମାନ ଛଅଟି ଅଛି, ତ ଆଗରୁ ପାଞ୍ଚଟି ଥିଲା, ବର୍ତ୍ତମାନ ପୁରୀ ଆଡ଼୍ ହେଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଉ ପୁରୀ, ଓଡ଼ିଶାରେ ଛଅଟି ମହାନଗର ନିଗମ। ସେଭଳି ପୌର ନିଗମର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ପାଇଁ। 3 ଲକ୍ଷରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ଆମେ ସହରକୁ ଆମେ କ'ଣ କରୁଛେ?
ମହାନଗର ନିଗମର ମାନ୍ୟତା ଦେଉଛି। କେବଳ ଜନସଂଖ୍ୟା ନୁହେଁ, ଅନେକ ମଧ୍ୟ କ୍ରାଇଟେରିଆ ରହିଛି। ତା ସହିତ ପୌର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। ଡେଫିନେଟଲି ମନେ ରଖିଥିବ, କାରଣ ବହୁତ ଥର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ MCQ discussion କରୁଛି, ଆପଣଙ୍କୁ ବାରମ୍ବାର କହିଛି, ପୌର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ଆକୁ କେବେ ବି ଭୁଲିବେନି। ଓକେ, ତ କିଛି ଜଣଙ୍କୁ thank you ଦେବି ଯେଉଁମାନେ ID ଥିଲା ଦେବ G42R, ଯିଏ ମୁଁ କହିଥିଲି ସୁନ୍ଦର ଭାବରେ ମୋତେ କମେଣ୍ଟ ଜଣାଇଥିଲେ। ଭୁବନେଶ୍ୱର ମହାନଗର ନିଗମରେ ସୁଲୋଚନା ଦାସ ଅଛନ୍ତି ମେୟର, କଟକ ମହାନଗର ନିଗମରେ ସୁଭାଷ ଚନ୍ଦ୍ର ସିଂ ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମରେ ବର୍ତ୍ତମାନ ସଂଘମିତ୍ରା ଦଳେଇ ଅଛନ୍ତି ମେୟର, ରାଉରକେଲା ମହାନଗର ନିଗମରେ ବର୍ତ୍ତମାନ ସରୋଜିନୀ ପଟେଲ ଅଛନ୍ତି। ସେଭଳି ଭାବରେ ସମ୍ବଲପୁର ମହାନଗର ନିଗମରେ ବର୍ତ୍ତମାନ ଟି କୁମାରୀ ଆପଣଙ୍କର ଅଛନ୍ତି କ'ଣ ମହାନଗର ନିଗମର ବର୍ତ୍ତମାନ ମେୟର ଅଛନ୍ତି। ଧନ୍ୟବାଦ ଦେବ G42R, ଏତେ ସୁନ୍ଦର ଭାବରେ କମେଣ୍ଟ ଦେଇଥିବାରୁ। ସେଭଳି ଭାବରେ ସୁଦାମ 85 ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ। ମୁଁ ଯେଉଁ ଯେତେ ସାରା କ୍ୱେଶ୍ଚିନ୍ ପଚାରିଥିଲି କମେଣ୍ଟ ବକ୍ସରେ। ଜାତିସଂଘର ସଦସ୍ୟ ସଂଖ୍ୟା ବର୍ତ୍ତମାନ 193, ଭେରି ଗୁଡ୍। ଯୁଗ୍ମ ତାଲିକାରେ 52 ବିଷୟ, କେନ୍ଦ୍ର ତାଲିକାରେ 100 ବିଷୟ ଏବଂ ରାଜ୍ୟ ତାଲିକାରେ 61 ବିଷୟ ଅଛି। ଧନ୍ୟବାଦ ଯେଉଁମାନେ କମେଣ୍ଟ ଦେଇଥିଲେ। ଆଉ ଜଣେ ମଧ୍ୟ ରଶ୍ମିତା ସାହୁ କମେଣ୍ଟ କରିଥିଲେ, ଯେମିତି ଭୁବନେଶ୍ୱର ଅଛନ୍ତି ସୁଲୋଚନା ଦାସ, ଯିଏକି ବିଜେଡ଼ିର, କଟକର ସୁଭାଷ ଚନ୍ଦ୍ର ସିଂ ଅଛନ୍ତି ବିଜେଡ଼ି, ବ୍ରହ୍ମପୁର ସଂଘମିତ୍ରା ଦଳେଇ ବିଜେଡ଼ି, ସମ୍ବଲପୁରର ସରୋଜିନୀ ପଟେଲ, ରାଉରକେଲାର ଟି କୁମାରୀ। ତ ଧନ୍ୟବାଦ ଯେଉଁମାନେ କମେଣ୍ଟ ଭିଡ଼ିଓକୁ ଭଲ ଭାବରେ ଶୁଣୁଛ ଆଉ ନିଜର ସମୟ ବାହାର କରି କମେଣ୍ଟ ଜଣାଉଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଅନ୍ୟମାନେ ବି ମଧ୍ୟ ଡେଫିନେଟଲି ଚେଷ୍ଟା କରନ୍ତୁ କମେଣ୍ଟରେ, ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କ ନାଁକୁ ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ତ ମିଶନ 12 ପାସ୍ ଆମେ ଗତ 6 ମାସ ଧରି ଆରମ୍ଭ କରିଛି, ଯେଉଁମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ହିଁ ଡେଡିକେଟେଡ୍ ଆମ channel +2 second year political science। ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି, ଯେପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ମୁଁ ଆପଣମାନଙ୍କ ସହିତ ରହିବି। ତା ସହିତ ପ୍ରତିଦିନ ଆମ ଚ୍ୟାନେଲରେ ଆପଣ +2 ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ପାଇପାରିବେ ମର୍ଣ୍ଣିଂ ଟାଇମ୍ରେ। ଯାହା ବି ଆପଣଙ୍କ ଡାଉଟ୍ ଅଛି, ଯାହା ବି କମ୍ପ୍ଲେନ୍ ଅଛି, 8763760074 WhatsApp କରି ଆପଣଙ୍କ ଡାଉଟ୍ କ୍ଲିୟର, କମ୍ପ୍ଲେନ୍, PDF ଯାହା ବି ଦରକାର ଆପଣ ସେଇଠୁ ହିଁ ନେଇପାରିବେ। ଓକେ, ତ କରିବା। ଓକେ, ଆମେ ଅଲରେଡ଼ି 20ଟି important 3 marks question, probable, most probable political ସାଇନ୍ସର question discussion କରିସାରିଛେ। ଆଜି 21 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଯଦି ଆପଣ ଦେଖିନାହାନ୍ତି, ଯାଇକି 20ଟା କ୍ୱେଶ୍ଚିନ୍ ଦେଖିନିଅନ୍ତୁ। ଓକେ, 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ବାୟୁ ପ୍ରଦୂଷଣର କାରଣମାନ କ'ଣ? ବାୟୁ ପ୍ରଦୂଷଣ ବା what are the causes of air pollution ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି। 2025ରେ କ୍ୱେଶ୍ଚିନ୍ ଆସିଥିଲା, ଏ ବର୍ଷ ଆସିଥିଲା, that doesn't mean କି ଆଉ ଆସିବନି। ମେ ବି ଏ ବର୍ଷ 3 ମାର୍କରେ ଆସିଥିଲା, 2 ମାର୍କରେ ଆସିପାରେ, ନହେଲେ ଲଙ୍ଗ ଟାଇପ୍ରେ ଆସିପାରେ। ଓକେ, ତ ପ୍ରଥମେ କ'ଣ କ'ଣ ସବୁ କାରଣ ରହୁଛି ଆମେ ଦେଖିନେବା। ଯାନବାହନରୁ ନିର୍ଗତ ଧୂଆଁ ବାୟୁକୁ ପ୍ରଦୂଷିତ କରେ। କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଳିକଣା ବାୟୁକୁ ପ୍ରଦୂଷଣର କାରଣ। ଘରୋଇ ଇନ୍ଧନ, ଯାହା ଆମେ କୋଇଲା, କାଠ, ଡିଜେଲ ଆଦିର ଯେଉଁ ବ୍ୟବହାର କରୁଛେ, ତାହା ମଧ୍ୟ ବାୟୁ ପ୍ରଦୂଷଣର କାରଣ। ନିର୍ମାଣ କାର୍ଯ୍ୟ, ଯେଉଁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ରାସ୍ତା ହଉ, ପୋଲ ହଉ, ଗାଁରେ ବି ଯେଉଁ ଘର ହଉ, ବଡ଼ ବଡ଼ ବିଲ୍ଡିଂ ଯେଉଁ ଚାଲିଛି, ସେ ସମୟରେ ନିର୍ଗତ ଧୂଳିକଣା ମଧ୍ୟ ବାୟୁ ପ୍ରଦୂଷଣର କାରଣ। ଆପଣ ଚାହିଁଲେ ଯେତେ ସାରା ଆପଣ ବାଣ ହଉ କି ଅନ୍ୟାନ୍ୟ ଯାହା ସବୁ ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ଆପଣ ବାୟୁ ପ୍ରଦୂଷଣ କାରଣ ଭାବେ ଉଲ୍ଲେଖ କରିପାରିବେ। ଓକେ, ଯାହା ବି ଅଛି, ଜଙ୍ଗଲ କ୍ଷୟ ହଉ, ଆପଣ ବହୁ ମାତ୍ରାରେ ଜଙ୍ଗଲ କଟା ହେଉଛି, ଯାହା ବି ଆପଣଙ୍କ ମନକୁ ଆସୁଥିବ, ଆପଣ ବାୟୁ ପ୍ରଦୂଷଣ କାରଣ ଆମେ ଲଙ୍ଗ ଟାଇପ୍ରେ ମଧ୍ୟ ପଢ଼ିଛେ, ଯଦି ଜାଣିଛନ୍ତି ଲେଖିପାରିବେ। ତ ମେନଲି ମୁଁ ଚାରୋଟି ପଏଣ୍ଟ କହିଥିଲି। ଯାନବାହନରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁକୁ ପ୍ରଦୂଷିତ କରୁଛି, କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଳିକଣା ମଧ୍ୟ ବାୟୁକୁ ପ୍ରଦୂଷଣ କରୁଛି, କୋଇଲା, କାଠ, ଡିଜେଲ ଆଦିର ବ୍ୟବହାର ବୃଦ୍ଧି ମଧ୍ୟ ବାୟୁକୁ ପ୍ରଦୂଷଣ କରୁଛି, ତା ସହିତ ନିର୍ମାଣ କାର୍ଯ୍ୟ ସମୟରେ ନିର୍ଗତ ଧୂଳିକଣା ମଧ୍ୟ ବାୟୁକୁ ପ୍ରଦୂଷଣ କରୁଛି। ଓକେ, ଯଦି କ୍ୱେଶ୍ଚିନ୍ ପଡ଼ୁଛି 3 ମାର୍କରେ ବା 2 ମାର୍କରେ, ବାୟୁ ପ୍ରଦୂଷଣର କାରଣ କ'ଣ, ବା ଯଦି ସପୋଜ କ୍ୱେଶ୍ଚିନ୍ ପଚାରିଦିଏ, ଏ ବର୍ଷ ବାୟୁ ପ୍ରଦୂଷଣ କାରଣ ପଚାରିଥିଲା, ଯଦି ପଚାରିଦେବ କି ବାୟୁ ପ୍ରଦୂଷଣର ଯୋଗୁଁ କ'ଣ ସବୁ ଇଫେକ୍ଟ ପଡ଼ୁଛି, ତାର ପ୍ରଭାବ କ'ଣ, ଆପଣ ଲେଖିପାରିବେ। ଅନେକ ଡିଜିଜ୍ ହେଉଛି, ଯକ୍ଷ୍ମାଠୁ ଆରମ୍ଭ କରି ଶ୍ୱାସଜନିତ ରୋଗ ମଧ୍ୟ ମଣିଷ ହେଉଛି, ତ ତାହା ମଧ୍ୟ ଆପଣ ଲେଖିପାରିବେ। କାରଣ ଲେଖିବେ, ତାପରେ ଲେଖିବେ ନିରାକରଣ। ଯଦି ଚାହିଁବେ ବି ଆରାମସେ ଲେଖିପାରିବେ। ଆପଣ ଲଙ୍ଗ ଟାଇପ୍ ଦେଖିଲେ, ସେ ଚାପ୍ଟର 10 ଦେଖିଲେ ଆପଣ ଭଲସେ ଦେଖିପାରିବେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କ ପାଇଁ ଆଜି ସେସନ୍ର? କ୍ୱେଶ୍ଚିନ୍ ନମ୍ବର 22 କହୁଛି ରାଷ୍ଟ୍ରପତି ଶାସନ, ଯେଉଁ କ୍ୱେଶ୍ଚିନ୍ କି 2024ରେ ଆସିଥିଲା। ଆ ପୂର୍ବରୁ ଗୋଟେ ପାର୍ଟରେ ମୁଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି କଥା କହିଥିଲି। ଯେତେବେଳେ ରାଷ୍ଟ୍ରପତି ଶାସନ ପଡ଼ୁଛି, ଅଟୋମେଟିକାଲି ଆପଣଙ୍କ ମାଇଣ୍ଡକୁ ଧାରା 356 ଆସିବା ଦରକାର। ମୁଁ ବହୁତ ଥର ବି କହିଛି, ତିନୋଟି ଜରୁରୀକାଳୀନ ପରିସ୍ଥିତି ଅଛି: ଧାରା 352, ଧାରା 356, ଧାରା 360। 52 ଅନୁସାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି, ଧାରା 356 ଅନୁଯାୟୀ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ, ଆର୍ଟିକଲ 360 ବା ଧାରା 360 ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଓକେ, ତ ଆମର ଆଜିର କ୍ୱେଶ୍ଚିନ୍ ଥିଲା ଯେଉଁଟା 2024ରେ ଆସିଥିଲା, ରାଷ୍ଟ୍ରପତି ଶାସନ କ'ଣ? ଦେଖ, ଯେମିତି ମୁଁ କହିଥିଲି, ବହୁତ ଥର କହିଛି, ତାଲିକା ଯେମିତି ଇମ୍ପୋର୍ଟାଣ୍ଟ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ କ୍ଷମତା, ଯେମିତି ପ୍ରତିବର୍ଷ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଏମିତି କେଉଁ ବର୍ଷ ନାହିଁ କ୍ୱେଶ୍ଚିନ୍ ଆସିବନି।
ସେଇଭଳି ଭାବରେ ଏମର୍ଜେନ୍ସି ରିଲେଟେଡ଼, ରାଷ୍ଟ୍ରପତି ଶାସନ ହେଉ, ଆପଣଙ୍କର ଜାତୀୟ ଜରୁରୀକାଳୀନ ପରିସ୍ଥିତି ହେଉ ବା ଆର୍ଥିକ ଶାସନ ହେଉ, ଏଥିରୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଏଥିରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆପଣ ଲେଖିକି ରଖିଦିଅନ୍ତୁ, ଯଦି ନ ଆସିଲା ମୋତେ କହିବେ। ଓକେ, ତ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା ଭାରତୀୟ ସମ୍ବିଧାନ ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ଜାରି ହୁଏ। ଓକେ, ଧାରା କ'ଣ? 356। ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ରାଜ୍ୟ ସରକାର ବିଧି ଅନୁଯାୟୀ କାର୍ଯ୍ୟ କରିବାରେ ଯଦି ବିଫଳ ହେଲେ ତାହା ଘୋଷିତ ହୁଏ। ଆପଣମାନେ ଯଦି ଜାଣିଥିବେ, ପ୍ରତି ମାସରେ ପ୍ରତି ରାଜ୍ୟର ରାଜ୍ୟପାଳ ରାଜ୍ୟରେ କ'ଣ ସବୁ ଚାଲୁଛି ସିକ୍ରେଟଲି ଇନଫର୍ମେସନ୍ କାହାକୁ ଦିଅନ୍ତି? ରାଷ୍ଟ୍ରପତିଙ୍କୁ। ଯଦି କେବେ ଫିଲ୍ ହୁଏ ରାଷ୍ଟ୍ରପତିଙ୍କୁ ଯେ ବିଧି ଅନୁଯାୟୀ ବା ଆଇନ ଅନୁଯାୟୀ, ସମ୍ବିଧାନ ଅନୁଯାୟୀ ରାଜ୍ୟର କାର୍ଯ୍ୟକ୍ରମ କାର୍ଯ୍ୟକାରିତା ଚାଲୁନି ଠିକ୍ ଭାବରେ, ତ ରାଷ୍ଟ୍ରପତି ଚାହିଁଲେ ଧାରା 356 ଅନୁଯାୟୀ ସେଇ ରାଜ୍ୟରେ ବା କେତେ ଗୁଡ଼ିଏ ରାଜ୍ୟରେ ଆପଣଙ୍କର ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ଏହି ସମୟରେ ସଂସଦ ରାଜ୍ୟ ପାଇଁ ଆଇନ ପ୍ରଣୟନ କରେ। ଯେହେତୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିବ, ରାଜ୍ୟ ବିଧାନସଭା ହେଉ ବା ବିଧାନ ପରିଷଦର କୌଣସି କ୍ଷମତା ନଥାଏ। ସେ ସମୟରେ ରାଜ୍ୟ ପାଇଁ ଯାହା ଆବଶ୍ୟକତା ହୁଏ ଆଇନ ପ୍ରଣୟନ ପାଇଁ, ତାହା କେନ୍ଦ୍ର ସଂସଦ କରିଥାଏ। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପକ୍ଷରୁ ପ୍ରଶାସନ ପରିଚାଳନା କରନ୍ତି। ଏବେ ଆମର ଦେଖିବେ, ନର୍ମାଲି ମୁଖ୍ୟମନ୍ତ୍ରୀ ଆମର ରହୁଛନ୍ତି ହେଡ୍, କିନ୍ତୁ ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟର ହେଡ୍ ରହୁଛନ୍ତି, ଏକ୍ଜିକ୍ୟୁଟିଭର କାର୍ଯ୍ୟପାଳିକାର ହେଡ୍ ରହୁଛନ୍ତି, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହେବ, ସେ ରାଜ୍ୟର ପାୱାର କାହା ହାତକୁ ପଳାଇବ? ରାଜ୍ୟପାଳଙ୍କ ପାଖକୁ ପଳାଇବ। ଓକେ, ଯଦି ରାଷ୍ଟ୍ରପତି ଶାସନ ପଡ଼ୁଛି ବା ଯଦି ଧାରା 356 ପକାଇ ଦେଉଛି, ତ ଆପଣ ଏଇ ସବୁ ଚାରୋଟି ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଓକେ, ଇଜି ଇଜି ଅଛି, ୱାନ୍ ଲାଇନ୍ରେ ମୁଁ ଲେଖିଛି। ଆଶା କରୁଛି ଆଜିର ଭିଡ଼ିଓ ତ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ, ଯେତେ ସିମ୍ପଲ୍ ଲାଙ୍ଗୁଏଜରେ ଲେଖାଯାଇଛି ଆଉ ସିମ୍ପଲ୍ କରିକି ଲେଖାଯାଇଛି। ଓକେ, 23 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ବିଶ୍ୱ ଅସମାନତା, ୱାର୍ଲଡ ଇନିକ୍ୱାଲିଟି ବା ଗ୍ଲୋବାଲ ଇନିକ୍ୱାଲିଟି ଯେଉଁ କ୍ୱେଶ୍ଚିନ୍ ଅଛି, ଯାହାକି 2023ରେ କ୍ୱେଶ୍ଚିନ୍ ଆସିଥିଲା। ଯଦି କ୍ୱେଶ୍ଚିନ୍ ଆସୁଛି, ମୋତେ କାହିଁ ଲାଗୁନି କ୍ୱେଶ୍ଚିନ୍ ଏତେଟା ଇମ୍ପୋର୍ଟାଣ୍ଟ ଅଛି, ତଥାପି ଆପଣ ମନେ ରଖିଥାନ୍ତୁ, ମେ ବି ଆପଣଙ୍କୁ କେଉଁଠି କାମରେ ଆସିପାରେ। ଓକେ, ବିଶ୍ୱର ଦେଶମାନଙ୍କ ମଧ୍ୟରେ ଧନ ସମ୍ପତ୍ତି ଓ ସମ୍ପଦର ଅସମ ବଣ୍ଟନକୁ ବିଶ୍ୱ ଅସମାନତା କୁହାଯାଏ। ସେଭଳି ଭାବରେ ଉନ୍ନତ ଦେଶଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାକିରି ସୁଯୋଗ ଅଧିକା ରହିଥାଏ, କିନ୍ତୁ ଗରିବୀ ରାଷ୍ଟ୍ରରେ ଏତେଟା ସୁଯୋଗ ନଥାଏ। ଏହାର ପରିଣାମ ସ୍ୱରୂପ ଗରିବୀ, ବେରୋଜଗାରୀ ଓ ସାମାଜିକ ଅସ୍ଥିରତା ବଢ଼ି ଉଠିଥାଏ ବା ବଢ଼େ। ତା ସହିତ ବିଶ୍ୱ ଅସମାନତା ଆମେ କହିପାରିବା ମାନବ ସୁରକ୍ଷା ପାଇଁ ମଧ୍ୟ ଏକ ପ୍ରମୁଖ ଆହ୍ୱାନ। ଯଦି କେବେ କ୍ୱେଶ୍ଚନ୍ ଆପଣ ଲଙ୍ଗ ଟାଇପ୍ ଲେଖୁଛନ୍ତି କି ମାନବ ସୁରକ୍ଷା ପାଇଁ କ'ଣ ସବୁ ଆହ୍ୱାନ ରହୁଛି, ଡେଫିନେଟଲି ଆପଣଙ୍କୁ ମେ ବି 2 mark, 3 mark question ଯଦି ନ ଆସିଲା ବି ଲଙ୍ଗ ଟାଇପ୍ରେ ଡେଫିନେଟଲି ଆପଣ ଲେଖିପାରିବେ କି ବିଶ୍ୱ ଅସମାନତା କ'ଣ। ଯେଉଁ ବହୁତ ସାରା ବିଶ୍ୱ ବିଭିନ୍ନ ଦେଶ ସହିତ ଆମେ କମ୍ପେୟାର କରିବା, ଇଣ୍ଡିଆକୁ କମ୍ପେୟାର କରିବା ବାଂଲାଦେଶ ସହିତ, କି ଇଣ୍ଡିଆକୁ କମ୍ପେୟାର କରିବା ଅନ୍ୟ କୌଣସି ଦେଶ ଆମ କି ଆମେ ଆମେରିକା ସହିତ ଆମକୁ କମ୍ପେୟାର କରିବା, ଯେଉଁଭଳି ଭାବରେ ଜବ୍ ଅପରଚ୍ୟୁନିଟି ଅଛି ଆମେରିକା, ସେଇଭଳିଆ ଜବ୍ ଅପରଚ୍ୟୁନିଟି ଇଣ୍ଡିଆରେ ନାହିଁ। ତ ଆମେ କହିପାରିବା, ଯେତେବେଳେ ଧନ ସମ୍ପତ୍ତି ହେଉ ବା ଅନେକ କ୍ଷେତ୍ରରେ ଯେତେବେଳେ ଅସମାନତା ଦେଖାଯାଏ ବିଭିନ୍ନ, ଆମେ ଯେତେବେଳେ କମ୍ପେୟାର କରୁଛେ ଗୋଟେ ଦେଶକୁ ଆଉ ଗୋଟେ ଦେଶ ସହିତ, ସେତେବେଳେ ଆମେ କହୁଛେ କ'ଣ ନା ବିଶ୍ୱ ଅସମାନତା ସୃଷ୍ଟି ହେଇଛି। ଆ ଦ୍ୱାରା କ'ଣ ହେଉଛି ନା ଏହା ଡାଇରେକ୍ଟ ଇମ୍ପାକ୍ଟ କାହା ଉପରେ ପକାଉଛି? ଚାକିରି ଉପରେ, ଏମ୍ପ୍ଲୟମେଣ୍ଟ ଉପରେ, ଆପଣଙ୍କର ପଭର୍ଟି, ଗରିବୀ ଉପରେ ପଡ଼ୁଛି, ଯାହାକି ସାମାଜିକ ଅସ୍ଥିରତା ସୃଷ୍ଟି କରେ। ଆମେ ସବୁବେଳେ କମ୍ପେୟାର କରୁ କି ଆମେରିକାର ଲୋକମାନେ ଭଲ ରହିଛନ୍ତି, ଆମେ ଖରାପରେ ଅଛୁ। ତ ଏଇ ଯେଉଁ କମ୍ପାରିଜନ୍ ହେଲା ପରେ ସମାଜରେ କ'ଣ ନା ଅସ୍ଥିରତା ସୃଷ୍ଟି ହୁଏ, ଯାହାକି ସାମାଜିକ ସୁରକ୍ଷା ବା ମାନବିକ ସୁରକ୍ଷା ପାଇଁ ମଧ୍ୟ ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଓକେ, 23 ନମ୍ବର କ୍ୱେଶ୍ଚିନ୍ ପରେ ବର୍ତ୍ତମାନ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯାହାକି ପଞ୍ଚଶୀଳ। ଓକେ, ଚାପ୍ଟର 7 ଆପଣଙ୍କର ଇଣ୍ଡିଆନ୍ ଫରେନ୍ ପଲିସିର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ପଞ୍ଚଶୀଳ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 2022, 2019, 2017ରେ କ୍ୱେଶ୍ଚିନ୍ ଆସିସାରିଛି। ଡେଫିନେଟଲି ଫରେନ୍ ପଲିସି, ଭାରତର ବୈଦେଶିକ ନୀତି କଥା ଉଠିବ ଆଉ ସେଠି ପଞ୍ଚଶୀଳ କଥା ଉଠିବନି, ଏମିତି ତ ହେଇପାରିବନି। ତ ଡେଫିନେଟଲି ଆପଣ ଏ କ୍ୱେଶ୍ଚିନ୍କୁ ଟାକେଲ୍ କରିବା ପାଇଁ ଶିଖନ୍ତୁ କେମିତି ଲେଖିବେ। ପଞ୍ଚଶୀଳ ହେଉଛି, ଓକେ, ତ ପଞ୍ଚଶୀଳ ହେଉଛି, ଗୋଟେ ମିନିଟ୍। ଓକେ, ତ ପଞ୍ଚଶୀଳ ହେଉଛି, ଫାର୍ଷ୍ଟ ପଏଣ୍ଟ ଆପଣ ଲେଖିପାରିବେ, ପଞ୍ଚଶୀଳ ହେଉଛି ଅନ୍ତର୍ଜାତୀୟ ସମ୍ପର୍କରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରସ୍ତାବିତ ପାଞ୍ଚଟି ସିଦ୍ଧାନ୍ତ। ଓକେ, ଯେତେବେଳେ ପଞ୍ଚଶୀଳ ପଡ଼ୁଛି, ଫାର୍ଷ୍ଟ ପଏଣ୍ଟ ଆପଣ ଲେଖିପାରିବେ, ପଞ୍ଚଶୀଳ ମାନେ କ'ଣ? ପାଞ୍ଚ। ଅନ୍ତର୍ଜାତୀୟ ସମ୍ପର୍କରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରସ୍ତାବିତ ପାଞ୍ଚଟି ସିଦ୍ଧାନ୍ତ। ଓକେ, ଏହା 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଓକେ, ଗୋଟେ ମିନିଟ୍, ଆପଣଙ୍କୁ କ୍ଲିୟର କରୁଛି। ଓକେ, ତ ଯେଉଁ ଦେଖ, ଏଠି ଗୋଟେ ସେକେଣ୍ଡ ପଏଣ୍ଟ ମୁଁ ଲେଖିଲି 1954 ମସିହାରେ। ମୁଁ ବହୁତ ସାରା ବୁକ୍ରେ ଆଜି ଦେଖୁଥିଲି କି ଟେଷ୍ଟ ପେପର, ମୁଁ ଟେଷ୍ଟ ପେପର ନାଁ ନେବିନି, ସେଠି ଜୁନ୍ ଲେଖା ହେଇଛି। ମୁଁ ଜାଣିନି କ'ଣ ପାଇଁ ଜୁନ୍ ଲେଖା ହେଇଛି କି 1954 ମସିହା ଜୁନ୍ରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଆପଣ ବ୍ୟୁରୋ ବୁକ୍ ଦେଖିଦିଅନ୍ତୁ ବା ଗୋଟେ ମୁଁ ଆଜି ଗ୍ରୁପ୍ରେ ଗୋଟେ ଫଟୋ ଆପଣଙ୍କୁ ଅପଡ଼େଟ୍ କରିନେବି, ତ ସେଥିରେ କ୍ଲିୟରଲି ମେନସନ୍ ହେଇଛି ଏପ୍ରିଲରେ। ତ ଜୁନ୍ ନୁହଁ, ଏପ୍ରିଲରେ ହିଁ ଭାରତ ଆଉ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହେଇଥିଲା 1954 ମସିହା, ଠିକ୍ ଅଛି, କିନ୍ତୁ ଏପ୍ରିଲ, ଜୁନ୍ ନୁହେଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଓ ସେ ସମୟରେ ଯିଏ ଥିଲେ ଚାଇନାର ରାଷ୍ଟ୍ରପତି ଚାଓ ଏନ୍ ଲାଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ମେ ବି କ୍ୱେଶ୍ଚିନ୍ ପକେଇ ପାରେ କି ଯେତେବେଳେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ମେ ବି ଚୀନର ରାଷ୍ଟ୍ରପତିଙ୍କ କ୍ଷମା କରିବେ, ଚୀନର ରାଷ୍ଟ୍ରପତିଙ୍କ କଥା ମେ ବି ନ ପକାଇପାରେ, କିନ୍ତୁ ଡେଫିନେଟଲି ପକାଇପାରେ କି ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ, କେବେ ସ୍ୱାକ୍ଷରିତ ହେଇଥିଲା? 1954 ମସିହାରେ। କ'ଣ କ'ଣ ସବୁ ସେ ନୀତି ଗୁଡ଼ିକରେ ଥିଲା? ଓକେ, ସାର୍ବଭୌମତ୍ୱର ସମ୍ମାନ, ପରସ୍ପର ଯେଉଁ ସୋଭରେନିଟି ଅଛି, ସାର୍ବଭୌମତ୍ୱ ଅଛି, ତାକୁ ସମ୍ମାନ ପ୍ରଦର୍ଶନ କରିବା। ଅନାକ୍ରମଣ, ତା ମାନେ କ'ଣ? କେହି କାହାକୁ ଆଗେ ଆକ୍ରମଣ କରିବେନି। ଓକେ, ଏ ଚୁକ୍ତି ଥିଲା। ଥାର୍ଡ଼ କହୁଛି ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବ। ମୋର ମୋ ଇଣ୍ଟରନାଲ ମ୍ୟାଟରରେ ମୋର, ତମ ଇଣ୍ଟରନାଲ ମ୍ୟାଟର ତମର। ତ ଭାରତ ଆଉ ଚାଇନା ମଧ୍ୟରେ ଏଇଟା ବି ସ୍ୱାକ୍ଷରିତ ହେଇଥିଲା। ଭାରତ ଚାଇନା ନୁହେଁ, ଆମେ ବୈଦେଶିକ ନୀତି ବି ସେୟା କହୁଛି କି ଆମେ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ଖେଳାଇବା। ତା ସହିତ ପାରସ୍ପରିକ ସହଯୋଗ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ବିଭିନ୍ନ ଟେକ୍ନୋଲୋଜି କ୍ଷେତ୍ରରେ କିଭଳି ପରସ୍ପର ସହଯୋଗ ରହିବ। ତା ସହିତ ଶାନ୍ତିପୂର୍ଣ୍ଣ ସହମତ, ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ, କେମିତି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ରହିପାରିବା। କିନ୍ତୁ ଓବିୟସଲି ଆମେ ସାଇନ୍ ତ କରିଦେଇଛେ ଟ୍ରିଟି, କିନ୍ତୁ ଯେମିତି ଆପଣମାନେ ମୁଁ ବି ହୁଏ, ଟାଇମ୍ ଟେବୁଲ୍ ତ ଭଲସେ ବନେଇଦେବା ପଢ଼ିବା ପାଇଁ, କିନ୍ତୁ ପଢ଼େ କି? ସେମିତି ଆମେ ସିନା ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ କରୁଛି, ମାନୁଛି କି? ଓକେ, ତ ଚୀନ ନା ମାନୁଛି ନା ଭାରତ ବେଳେ ମାନୁଛି? ଓକେ, ତ ଆମେ କହିପାରିବା ଏଇଟା ଆପଣ ଆରାମସେ ଲେଖିପାରିବେ। କିଛିଟା କି ଫ୍ୟାକ୍ଟ ଅଛି, ଯେମିତି 1954 ମସିହା ଏପ୍ରିଲ, ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, କ'ଣ କ'ଣ ସବୁ ତା ଦେହରେ ସିଦ୍ଧାନ୍ତ ଗୁଡ଼ିକ ଥିଲା, କାହା ସହିତ ଭାରତ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ କରିଥିଲା। ଡେଫିନେଟଲି ଏସବୁ ଜିନିଷ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। 24 ନମ୍ବର କ୍ୱେଶ୍ଚନ୍ ପରେ ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ବିସ୍ଥାପନ ବିରୋଧୀ ଆନ୍ଦୋଳନ 2021ରେ କ୍ୱେଶ୍ଚନ୍ ଆସିଥିଲା। ଯଦି କ୍ୱେଶ୍ଚନ୍ ପୁଣି ଥରେ ରିପିଟ୍ ହେଉଛି, ଆପଣ କେମିତି ଟ୍ୟାକଲ୍ କରିବେ? ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଫାର୍ଷ୍ଟ ପଏଣ୍ଟରେ ଆପଣ ଲେଖିପାରିବେ, ବିକାଶ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ହୋଇଥିବା ଲୋକମାନଙ୍କର ଆନ୍ଦୋଳନମାନ ଗଢ଼ି ଉଠୁଛି। ଏହାକୁ ବିସ୍ଥାପନ ବିରୋଧୀ ଆନ୍ଦୋଳନ ବୋଲି କୁହାଯାଉଛି। କ'ଣ ବିସ୍ଥାପନ ବିରୋଧୀ ଆନ୍ଦୋଳନ? ଯଦି ଯେଉଁଠି ଆପଣ କୌଣସି ପ୍ରକଳ୍ପ ପାଇଁ ଆପଣଙ୍କୁ ବାସରୁ ଚ୍ୟୁତ କରାଯାଉଛି, ଆପଣଙ୍କୁ ବାସଚ୍ୟୁତ କରାଯାଉଛି, ସେଇ ସମୟରେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ବିସ୍ଥାପନ, ସେ ପ୍ରକଳ୍ପ ବିରୋଧରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେ ତାକୁ କହିପାରିବା ବିସ୍ଥାପନ ବିରୋଧୀ ଆନ୍ଦୋଳନ। ବିକାଶ ଜନିତ ବାସଚ୍ୟୁତ ଆନ୍ଦୋଳନ ସୃଷ୍ଟିକାରୀ କିଛି ପ୍ରକଳ୍ପ ଯଦି ଆମେ ଦେଖିବା, କେଉଁ କେଉଁ କାରଣ ପାଇଁ ସବୁ ଆମେ ବିସ୍ଥାପନ ବିରୋଧୀ ଆନ୍ଦୋଳନ ହେଇଛି? ଯଦି ଦଣ୍ଡକାରଣ୍ୟ ପ୍ରକଳ୍ପ ଦେଖିବା, ହୀରାକୁଦ ନଦୀବନ୍ଧ ଯେତେବେଳେ ହେଇଥିଲା, ସେ ସମୟରେ ବହୁତ ସାରା ଲୋକ ବାସଚ୍ୟୁତ ହେଇଥିଲେ, ବହୁତ ସାରା ଆନ୍ଦୋଳନ ମଧ୍ୟ ହୋଇଥିଲା। ଅନୁଗୁଳରେ ଯେଉଁ ଜିନ୍ଦଲ ଇସ୍ପାତ ଶିଳ୍ପ ପାଇଁ ମଧ୍ୟ ଆନ୍ଦୋଳନ ହୋଇଥିଲା। ଆମେ କହିପାରିବା ଯେଉଁ ତାମିଲନାଡ଼ୁରେ ଯେଉଁ ଆଣବିକ ପ୍ରକଳ୍ପ ହେଇଥିଲା, ନ୍ୟୁକ୍ଲିୟର ରିଆକ୍ଟର ଯେଉଁ ସ୍ଥାପନ ହେଇଥିଲା କୁଦନକୁଲମ ଠାରେ, ତା ପାଇଁ ମଧ୍ୟ ଅନେକ ଲୋକ ବିରୋଧ କରିଥିଲେ। କିନ୍ତୁ ଅନେକ ବିରୋଧ ହେଇଥିଲା ପରେ ଅନେକ ପ୍ରକଳ୍ପ ବନ୍ଦ ହେଇଛି। ତା ସହିତ ଯଦି ସରକାର ତାକୁ ଭଲସେ ମ୍ୟାନେଜ୍ କରି ନେଇଛନ୍ତି, ତାହେଲେ ମଧ୍ୟ ଆମେ କହିପାରିବା ଯଦି ଠିକ୍ ଭାବରେ ସମସ୍ତଙ୍କୁ କ୍ଷତିପୂରଣ ଦେଇଛନ୍ତି, ଠିକ୍ ଭାବରେ ସମସ୍ତଙ୍କୁ ଠିକ୍ ଜାଗାରେ ପୁନଃ ସ୍ଥାପନ କରିଛନ୍ତି, ତାହେଲେ ସେ ପ୍ରକଳ୍ପ ଆଗକୁ ଯାଇଛି। ଯଦି ସରକାର ଟିକେ ପଛକୁ ଫେରିଛନ୍ତି, ସରକାର ଯଦି ମ୍ୟାନେଜ୍ କରିପାରିନାହାନ୍ତି, ଯଦି ଏକ୍ଜାମ୍ପଲ୍ ଆମେ ନେବା, ବହୁତ ସାରା ପ୍ରକଳ୍ପ ସରକାର ଲୋକ ବିରୋଧ କରୁଛନ୍ତି, ତାପରେ ବି ସରକାର ସେ ପ୍ରକଳ୍ପ ଆଗକୁ ନେଉଛନ୍ତି। ଆଉ କିଛି କିଛି ଜାଗାରେ ସରକାର ପଛକୁ ବି ଫେରୁଛନ୍ତି। ଯଦି ଏକ୍ଜାମ୍ପଲ୍ ନେବା ଆମେ ପୋସ୍କୋ, ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋଟେ ବିରାଟ ଆମେ କହିପାରିବା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ଗୋଟେ ବଡ଼ ପ୍ରକଳ୍ପ ହେଇଥାନ୍ତା, ଅନେକ ଲୋକ ଆମର ପାଇଥାନ୍ତେ ଏମ୍ପ୍ଲୟମେଣ୍ଟ। କିନ୍ତୁ ଯେହେତୁ ସରକାର ଠିକ୍ ଭାବରେ ଲୋକମାନଙ୍କ ସହିତ କମ୍ୟୁନିକେଟ୍ ନ କରିପାରିଲେ, ପ୍ରକଳ୍ପ ଫେରିଗଲା ମହାରାଷ୍ଟ୍ରକୁ। ଓକେ, କ୍ୱେଶ୍ଚନ୍ ନମ୍ବର 25 ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 26 କ'ଣ କହୁଛି? ତ question number 26 very very important. ସେ 73ତମ ସମ୍ବିଧାନ ସଂଶୋଧନ ହେଉ ବା 74ତମ ସମ୍ବିଧାନ ସଂଶୋଧନ ହେଉ, ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସୁଛି ଆଉ ଆକୁ ଆପଣ ପୁରା ପାଣି ଭଳି ଘୋଷିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଯଦି କ୍ୱେଶ୍ଚନ୍ ଆଉ ଥରେ ପଡ଼ୁଛି, 73ତମ ହେଉ କି 74, ଏଠି ଆମେ 73 କଥା ଡିସ୍କସନ୍ କରୁଛେ। 73ରେ କ'ଣ? ପଞ୍ଚାୟତରାଜ। ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ତ୍ରୁଟି ଗୁଡ଼ିକୁ ବା ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ କାର୍ଯ୍ୟକାରିତାରେ ଥିବା ତ୍ରୁଟି ଗୁଡ଼ିକୁ ସୁଧାରି ଏହାକୁ ଅଧିକ ସକ୍ଷମ କରିବା ପାଇଁ 73ତମ ସମ୍ବିଧାନ ସଂଶୋଧନ 1992କୁ ପ୍ରଣୟନ କରାଯାଇଥିଲା। କିଛି କିଛି ଜାଗାରେ ମୁଁ 1993 ଏଇଥିପାଇଁ କହିଛି, ଦେଖ, ଆଇନ ତ ପ୍ରଣୟନ ହେଲା 1992, କାର୍ଯ୍ୟକାରୀ କେବେ ହେଲା? କାର୍ଯ୍ୟକାରୀ 93 ହେଇଛି। କିନ୍ତୁ ଯଦି ଆପଣଙ୍କୁ ଇୟର୍ ପଚାରୁଛି ତ 92 ଲେଖନ୍ତୁ, କିନ୍ତୁ କେବେଠାରୁ ଲାଗୁ କରାଗଲା ଯଦି କ୍ୱେଶ୍ଚିନ୍ ପକାଉଛି, ତାହେଲେ 1993। କିନ୍ତୁ ଆଇନ କେବେ ଆସିଥିଲା? 73ତମ ସମ୍ବିଧାନ ସଂଶୋଧନ 1992 ମସିହା। ଓକେ, ଏହାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏହି ବ୍ୟବସ୍ଥାକୁ ନିୟମିତ, ଦକ୍ଷ ଆଉ କିଭଳି ଭାବରେ ସକ୍ରିୟ କରାଯିବ। ଖାଲି ଇନଷ୍ଟିଚ୍ୟୁସନ୍ କରିଦେଲେ, ପଞ୍ଚାୟତରାଜ ଗଢ଼ିଦେଲେ ହେବନି, ତାକୁ କିଭଳି ଭାବରେ ଦକ୍ଷ କରାଯିବ, ସକ୍ରିୟ କରାଯିବ, ନିୟମିତ ଭାବରେ କେମିତି ଇଲେକ୍ସନ୍ ହେବ, ଲୋକମାନେ ପାର୍ଟିସିପେଟ୍ କରିବେ, ଗ୍ରାମାଞ୍ଚଳର ଉନ୍ନତି କିଭଳି ହେବ, ଏଇଟା ଥିଲା ଏଇ ସଂଶୋଧନର ପ୍ରମୁଖ ଉଦ୍ଦେଶ୍ୟ। ତା ସହିତ ଆଇନ ଅନୁଯାୟୀ କିଭଳି ଭାବରେ ଏଇ ଯଦି ଏଇ ଆଇନ ଆମେ ଦେଖିବା, 73ତମ ସମ୍ବିଧାନ ସଂଶୋଧନ 1992 ଅନୁସାରେ SC ହଉ, ST ହଉ, OBC ମହିଳାମାନଙ୍କୁ ଅନେକ ସିଟ୍ରେ ସଂରକ୍ଷିତ ବା ରିଜର୍ଭ ଆସନ ଦିଆଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ବା ଆମେ 33% ବା 1/3 କହୁଛେ, ସିଟ୍ ରିଜର୍ଭ ହେଇଛି। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଓଡ଼ିଶାରେ ମହିଳାମାନଙ୍କ ପାଇଁ ପଞ୍ଚାୟତ ରାଜରେ କେତେ ପ୍ରତିଶତ ସିଟ୍? ଆମେ ତ 73ତମ ସମ୍ବିଧାନ ସଂଶୋଧନ ପଢ଼ିଦେଲେ, ଯେଉଁଥିରେ ଲେଖା ହେଇଛି ଏକ ତୃତୀୟାଂଶ 33, କିନ୍ତୁ ଓଡ଼ିଶାରେ 33 ନୁହଁ। ମୁଁ ଯେତେବେଳେ କ୍ଲାସ୍ କରୁଥିଲି, ଏଇ ଚାପ୍ଟର ଯେତେବେଳେ କରୁଥିଲି, ଚାପ୍ଟର 4 କରୁଥିଲି, ମୁଁ ସେଇ ଟାଇମ୍ରେ ବି କହିଛି, ଅନେକ ଥର ବି କହିଛି। ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବ, ଓଡ଼ିଶାରେ ମହିଳାମାନଙ୍କ ପାଇଁ ପଞ୍ଚାୟତ ରାଜରେ କେତେ ସିଟ୍ ରିଜର୍ଭ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 26 ପରେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 27। ଓକେ, ତ କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କୁ କ'ଣ କହୁଛି ନା ଅର୍ଥ ଆୟୋଗ। Very important, 2 mark, 3 mark. ମୁଁ ଏଇଥିପାଇଁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ବାରମ୍ବାର କହୁଛି, ଯାହା ଉପରେ ଅଧିକା ଷ୍ଟ୍ରେସ୍ ଦେଉଛି, ସେ କ୍ୱେଶ୍ଚନ୍ ଟିକେ ଭାବନ୍ତୁ କାହିଁକି ମୁଁ ଷ୍ଟ୍ରେସ୍ କହୁଛି। ଏମିତି ସବୁ କ୍ୱେଶ୍ଚନ୍ ମୁଁ ଷ୍ଟ୍ରେସ୍ ଦେଉନି, କିଛିଟା କ୍ୱେଶ୍ଚନ୍କୁ ଷ୍ଟ୍ରେସ୍ ଦେଉଛି। ଅର୍ଥ ଆୟୋଗ ଆଉ ଏଇ ଯେଉଁ ଚାରୋଟି ପଏଣ୍ଟ ନା, ଚାରୋଟି ପଏଣ୍ଟ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍। ଓକେ, ତ ସମ୍ବିଧାନ କେଉଁ ଧାରା? 280 ଧାରା। କାହା ସମ୍ପର୍କିତ? ଅର୍ଥ ଆୟୋଗ ସମ୍ପର୍କିତ। ପ୍ରତି 5 ବର୍ଷରେ ଥରେ, କେତେ ବର୍ଷ ଥରେ ରାଷ୍ଟ୍ର, କେତେ ବର୍ଷ ଥରେ ଅର୍ଥ ଆୟୋଗ ନିଯୁକ୍ତି ହେଇଥାନ୍ତି? 5 ବର୍ଷରେ। କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ତିନିଟା କ୍ୱେଶ୍ଚିନ୍ ପାଇଲ। ସମ୍ବିଧାନ କେଉଁ ଧାରା ଅର୍ଥ ଆୟୋଗ ସହିତ ଜଡ଼ିତ? 280। କେତେ ବର୍ଷରେ ଥରେ ଅର୍ଥ ଆୟୋଗ ନିଯୁକ୍ତି ହେଇଥାନ୍ତି? 5 ବର୍ଷରେ ଥରେ। କିଏ ନିଯୁକ୍ତି କରିଥାନ୍ତି? ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। କେନ୍ଦ୍ର ରାଜ୍ୟ ମଧ୍ୟରେ ଆୟ ଓ କରର ବଣ୍ଟନ ନିମନ୍ତେ ଅର୍ଥ ଆୟୋଗ ସୁପାରିଶ କରିଥାନ୍ତି। ବୋଧେ 2025 କି 24ରେ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିଥିଲା ଏମସିକ୍ୟୁରେ କି କିଏ ସୁପାରିଶ କରନ୍ତି। ବହୁତ ସାରା ପିଲା ନୀତି ଆୟୋଗ ଲେଖିଥିଲେ। ନା, ନୀତି ଆୟୋଗ ନୁହଁ, ଅର୍ଥ ଆୟୋଗ ହିଁ ସୁପାରିଶ କରିବ କେନ୍ଦ୍ର ରାଜ୍ୟ ମଧ୍ୟରେ କେତେ ଆୟ ବଣ୍ଟନ ହେବ, କେତେ ଟ୍ୟାକ୍ସ ହେବ। ତା ସହିତ ଅର୍ଥ ଆୟୋଗ ରାଜ୍ୟମାନଙ୍କୁ କେତେ ଅନୁଦାନ, ଆର୍ଥିକ ସାହାଯ୍ୟ ଦିଆଯିବ, ତାହା ମଧ୍ୟ ନିଷ୍ପତ୍ତି କିଏ ନେବ? ଅର୍ଥ ଆୟୋଗ। ଓକେ, ତ ଆଶା କରୁଛି ଆମର ଯେଉଁ ଗତ 10 ମିନିଟ୍ 15 ମିନିଟ୍ ଧରି ଆମେ ଯେଉଁ ଗୋଟେ ସ୍ମଲ୍ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ 3 ମାର୍କସ୍ କ୍ୱେଶ୍ଚିନ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ମିଶନ 12 ପାସ୍ ସହିତ ଯୋଡ଼ି ରହିଛନ୍ତି, ଲଗାତାର ଆମେ 7 ମାସ ଧରି ବହୁତ ସର୍ଟ, ମୁଁ ପାଞ୍ଚଟି ପାଖାପାଖି ଚାରୋଟିରୁ ପାଞ୍ଚଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ବେଶୀ ଡିସ୍କସନ୍ କରିବି ବହୁତ ସର୍ଟ ଟାଇମ୍ ଭିତରେ। ତ ଦେଖିବା କ'ଣ ରହିଛି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। ପ୍ରଥମ କ୍ୱେଶ୍ଚିନ୍, ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରୁଛି ନା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? 2014ରେ କ୍ୱେଶ୍ଚିନ୍ ଆସିଥିଲା, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଯଦି କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ ହେଉଛି 2026ରେ, ଆପଣ କେମିତି କ୍ୱେଶ୍ଚିନ୍କୁ ଟ୍ୟାକେଲ୍ କରିବେ? ତ ପ୍ରଥମ ପଏଣ୍ଟରେ ଲେଖିବେ, ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାରର, କେନ୍ଦ୍ର ପସାରୀ ଓ କେନ୍ଦ୍ରାଭିମୁଖୀ। ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହା ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଯଦି ଆର ଉଦାହରଣ ଦେବା, ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଉଛି ଏହାର ଗୋଟିଏ ବଡ଼ ଉଦାହରଣ। ମୁଁ ଗତକାଲି ହିଁ 2 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ ଡିସ୍କ୍ରାଇବ୍ କରିଥିଲି କି ସେଠି ମଧ୍ୟ 2 ମାର୍କ କ୍ୱେଶ୍ଚିନ୍ ଆସିଥିଲା, 3 ମାର୍କ। ତ ଯେତେବେଳେ କ୍ୱେଶ୍ଚିନ୍ ମୁଁ ପ୍ରିପେୟାର କରୁଛି ନା, ତ ଆପଣମାନେ ତାକୁ ପ୍ରିପେୟାର ଏମିତି କରନ୍ତୁ, ଯଦି 2 ମାର୍କସ୍ କ୍ୱେଶ୍ଚିନ୍ ପାଇଁ ଆସିବ ତାପରେ ଲେଖିପାରିବେ, 3 ମାର୍କ ବାଲା କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣ ଲେଖିପାରିବେ। ଓକେ, ତ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ପରେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଯାହା ଆପଣଙ୍କୁ ପଚାରୁଛି, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ତିନୋଟି ଐକିକ, ଆପଣଙ୍କୁ ପଚାରୁଛି ଐକିକ ବୈଶିଷ୍ଟ୍ୟ ଲେଖ। ଭାରତୀୟ ଯେଉଁ ଆମର ସିଷ୍ଟମ୍ ଅଛି, ସେ ଫେଡରାଲିଜିମ୍ ସିଷ୍ଟମ୍ ଅଛି, ସଂଘୀୟ ବ୍ୟବସ୍ଥା ଅଛି, ତାର ସଂଘୀୟ ବ୍ୟବସ୍ଥାରେ ମଧ୍ୟ ଐକିକ ରାଷ୍ଟ୍ରର ଯେଉଁ ସବୁ ବୈଶିଷ୍ଟ୍ୟ ଅଛି, ତାକୁ ଲେଖିବା ପାଇଁ ଆପଣଙ୍କୁ କୁହାଯାଉଛି। 2025ରେ କ୍ୱେଶ୍ଚିନ୍ ଆସିଥିଲା, ଏଇ ବର୍ଷ ଆସିଥିଲା। ଡେଫିନେଟଲି 3 ମାର୍କରେ ଆସିଥିଲା, ତା ମାନେ ନୁହେଁ କି 2 ମାର୍କରେ ଆସିବନି, ଲଙ୍ଗ ଟାଇପ୍ରେ ଆସିବନି। ଆପଣ ମୁଣ୍ଡରେ ସେ ଆଇଡ଼ିଆ ଥିବା ଦରକାର ଆଉ ସେ କନସେପ୍ଟ ଆପଣ ଜାଣିଥିବା ଦରକାର। 2 ମାର୍କସ୍ ହଉ, 1 ମାର୍କସ୍ ହଉ, 3 ମାର୍କସ୍ ହଉ କି ଲଙ୍ଗ ଟାଇପ୍ରେ ଯେଉଁଠି ପଡ଼ିବ ଆପଣ ଲେଖିପାରୁଥିବେ। ତ ପ୍ରଥମ ପଏଣ୍ଟ ଆପଣ ଲେଖିପାରିବେ, ଭାରତୀୟ ସମ୍ବିଧାନ ଏକ ଶକ୍ତିଶାଳୀ କେନ୍ଦ୍ର ସରକାର ପାଇଁ ବ୍ୟବସ୍ଥା କରାଯାଇଛି। ଭାରତୀୟ ସମ୍ବିଧାନ ରାଜ୍ୟ ପୁନର୍ଗଠନ ଓ ରାଜ୍ୟ ସୀମା ନିର୍ଦ୍ଧାରିତ କ୍ଷମତା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛି। ସମ୍ବିଧାନର ଭାଗ ଆମର 18, XV third I, 18ତମ ଭାଗରେ ଜରୁରୀକାଳୀନ ପରିସ୍ଥିତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି, ଯାହା ପ୍ରକୃତରେ ଐକିକ ରାଷ୍ଟ୍ରର ସ୍ୱରୂପକୁ ବୁଝାଇଥାଏ। ତ ମୁଁ ଏଠି ଆପଣଙ୍କୁ ତିନିଟା ଏକ୍ଜାମ୍ପଲ୍ ଦେଲି, ଆମର ଶକ୍ତିଶାଳୀ କେନ୍ଦ୍ର ସରକାର, ରାଜ୍ୟ ପୁନର୍ଗଠନ, ରାଜ୍ୟ ସୀମା ନିର୍ଦ୍ଧାରଣ କ୍ଷମତା, ଜରୁରୀକାଳୀନ ପରିସ୍ଥିତି। ଏଠି ଆପଣଙ୍କୁ ତିନୋଟି ପଚାରିଥିଲା, ମୁଁ ତିନୋଟି ଆପଣଙ୍କୁ ଦେଲି କି ଏଇ ଯେଉଁ ତିନୋଟି ଦେଖନ୍ତୁ ଯେ ଶକ୍ତିଶାଳୀ କେନ୍ଦ୍ର ସରକାର, ଏହା ଗୋଟେ ଐକିକ ରାଷ୍ଟ୍ର ଆମେ କହିପାରିବେ ସ୍ୱରୂପ। ରାଜ୍ୟ ପୁନର୍ଗଠନ ଓ ରାଜ୍ୟ ସୀମା କ୍ଷମତା ଯେଉଁ ଅଛି, ତାହା ମଧ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ଆଉ ଜରୁରୀକାଳୀନ ପରିସ୍ଥିତି ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ଯେଉଁଟାକି ରାଷ୍ଟ୍ରପତିଙ୍କ ପାଖରେ ଅଛି। ତ ଆମେ କହିପାରିବା ଏଇ ଯେଉଁ ତିନୋଟିରୁ ଆପଣ ଜାଣିପାରୁଛନ୍ତି, ଏହା ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ, ଏହା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ନୁହେଁ। ଏ କାହାର ବୈଶିଷ୍ଟ୍ୟ? ଏହା ଐକିକ ରାଷ୍ଟ୍ର। ଆଉ ବହୁତ ସାରା ଅଛି ପଏଣ୍ଟ, ଆପଣ ଚାହିଁଲେ ବି ଲେଖିପାରିବେ। ତ ତିନୋଟି ଯେହେତୁ ପଚାରିଥିଲା, ମୁଁ ଇଜି ଯେଉଁ ତିନୋଟି ଥିଲା, ଶକ୍ତିଶାଳୀ କେନ୍ଦ୍ର ସରକାର, ରାଜ୍ୟ ପୁନର୍ଗଠନ ଓ ରାଜ୍ୟ ସୀମା ନିର୍ଦ୍ଧାରଣ, ଜରୁରୀକାଳୀନ ପରିସ୍ଥିତି। ଜରୁରୀକାଳୀନ ପରିସ୍ଥିତି ଆପଣମାନେ ଜାଣିଛନ୍ତି ତିନୋଟି ଅଛି। ଧାରା 352ରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଧାରା 356ରେ ରାଷ୍ଟ୍ରପତି ଶାସନ, ଧାରା 360ରେ ଆମର ଅଛି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଓକେ, ତ ଆଉ ସେକେଣ୍ଡ ଯେଉଁ ପଏଣ୍ଟ ରହୁଛି, ଯଦି କୌଣସି ରାଜ୍ୟର ନାଁ ଚେଞ୍ଜ ହେଉଛି, କୌଣସି ରାଜ୍ୟର ସୀମା ପରିବର୍ତ୍ତନ ହେଉଛି, ଏହା ସେଇ ରାଜ୍ୟର କ୍ଷମତା ନୁହଁ, ଏହା ହେଉଛି କେନ୍ଦ୍ର ସଂସଦର କ୍ଷମତା। ତା ସହିତ ଆମ ଏମିତି ଆମ ସିଷ୍ଟମ୍, ଫେଡରାଲିଜିମ୍ ସିଷ୍ଟମ୍ ଏମିତି ବନାଯାଇଛି ଯେ ରାଷ୍ଟ୍ର ରାଜ୍ୟମାନଙ୍କ ଅପେକ୍ଷା କେନ୍ଦ୍ରକୁ ଅଧିକ ଶକ୍ତିଶାଳୀ କରାଯାଇଛି। ଓକେ, ତ ଦେଖିବା ନେକ୍ସଟ ଆପଣଙ୍କୁ ପଚାରୁଛି 41 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ପଞ୍ଚାୟତ ରାଜର ଲକ୍ଷ୍ୟ ଗୁଡ଼ିକ କ'ଣ? 2025ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି, ପଞ୍ଚାୟତ ରାଜ ଲକ୍ଷ୍ୟ ପଚାରିଛି 2025ରେ, ମେ ବି ପଚାରିପାରେ ଆପଣଙ୍କର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷ୍ୟ କ'ଣ, ତ ବା ଆମର ପଞ୍ଚାୟତ ରାଜ ବ୍ୟବସ୍ଥାର କାର୍ଯ୍ୟ କ'ଣ। ତ ବହୁତ ସାରା କ୍ୱେଶ୍ଚିନ୍ ହେଇପାରିବ, ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ପ୍ରଥମ ପଏଣ୍ଟ ଆପଣ ଲେଖିପାରିବେ, ଗ୍ରାମ ଗୁଡ଼ିକୁ ସ୍ୱାବଲମ୍ବୀ କରିବା। ପ୍ରତ୍ୟେକ ଗାଁରେ କିଭଳି ଆୟର ଉତ୍ସ ହେଇପାରିବ, ଲୋକମାନେ ନିଜ ଜବ୍ ଉପରେ ଡିପେଣ୍ଡେନ୍ସ ନ ହେଇକି କିଭଳି ଭାବରେ ନିଜେ ଇନକମ୍ କରିପାରିବେ, ପ୍ରତ୍ୟେକ ଗାଁ କେମିତି ଇନକମ୍ କରିପାରିବ, ଗୋଟେ ଇଣ୍ଡଷ୍ଟ୍ରି କରିପାରିବେ। ତ ସବୁ ଗାଁ ଗୁଡ଼ିକୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ, ତାହା ମଧ୍ୟ ଆମର ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ଆମେ କହିପାରିବା। ଭାରତୀୟ ଗଣତନ୍ତ୍ରକୁ ଆମେ ସୁଦୃଢ଼ କରିପାରିବା। ଯେତେବେଳେ ଯଦି ଆପଣଙ୍କ ମହାତ୍ମା ଗାନ୍ଧୀଙ୍କର ଗୋଟେ କୋଟେସନ୍ ମନେ ଥିବ, ଥରେ ମହାତ୍ମା ଗାନ୍ଧୀ କହିଥିଲେ କି ଭାରତର ଆତ୍ମା କେଉଁଠି ଅଛି? ଭାରତର ଆତ୍ମା ଗାଁରେ ଅଛି। ତ ଯଦି ଗାଁ ଗୁଡ଼ିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜକୁ ପରିବର୍ତ୍ତନ ନ କରିବେ, ଗାଁର ଲୋକମାନେ ଜାଣିପାରିବେନି ଗଣତାନ୍ତ୍ରିକ ବ୍ୟବସ୍ଥା କ'ଣ, ଭୋଟ ସିଷ୍ଟମ୍ କ'ଣ। ତ ଏସବୁ ସୁଦୃଢ଼ କରିବା ମଧ୍ୟ ପଞ୍ଚାୟତରାଜର ଲକ୍ଷ୍ୟ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୀବନ ଧାରଣ ଅଭ୍ୟାସ କରିବା, କିଭଳି ଆମେ ଭୋଟ ଦେବା, ଭୋଟ ଦେଇକି ଆମର ରିପ୍ରେଜେଣ୍ଟେଟିଭ୍ ବାଛିବା, ତ ପ୍ରତ୍ୟେକ କାର୍ଯ୍ୟ କିଭଳି ଗଣତାନ୍ତ୍ରିକ ୱେରେ ହେଇପାରିବ, ତାହା ମଧ୍ୟ ପଞ୍ଚାୟତ ରାଜର ଲକ୍ଷ୍ୟ। ସେଭଳି ଭାବରେ ଆମେ କହିପାରିବା ଗ୍ରାମାଞ୍ଚଳ ସମସ୍ୟାକୁ ନିଜ ମାଧ୍ୟମରେ କିଭଳି ନିଜ ଏରିଆରେ ପଞ୍ଚାୟତ ଗାଁର ପ୍ରୋବ୍ଲେମ୍ ଆପଣଙ୍କର ପଲ୍ଲୀ ସଭାରେ ହେଉ, ଗ୍ରାମ ସଭାରେ ହେଉ, ପଞ୍ଚାୟତର ଯେଉଁ ଗ୍ରାମ ପଞ୍ଚାୟତର ବୈଠକ ହେଉଛି, ତ ଗାଁର ସମସ୍ୟା କିଭଳି ଗାଁରେ ସମାଧାନ ହେଇପାରିବ, ତାହା ମଧ୍ୟ ଆମେ କହିପାରିବା ପଞ୍ଚାୟତ ରାଜର ଲକ୍ଷ୍ୟ ଅଟେ। ଓକେ, 41 ନମ୍ବର ପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯାହା ହେଉଛି 42 ନମ୍ବର। ମୁଁ କହିଥିଲି ଆଜି ଜମା ଜଷ୍ଟ ଚାରୋଟି ପାଞ୍ଚଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ 42 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ପୌର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି ବା କ'ଣ କ'ଣ ସବୁ କୁହାଯାଇଛି। 2025ରେ କ୍ୱେଶ୍ଚନ୍ ଆସିଥିଲା। ଇଚ୍ଛାଧୀନ ବାଧ୍ୟତାମୂଳକ କାର୍ଯ୍ୟ ବହୁତ ସାରା ଜାଗାରେ ଆପଣ ପଢ଼ିଛନ୍ତି, ଲେଖି ବି ପାରିବେ। ଏଠି ପୌର ନିଗମ ପଚାରିଛି, କେଉଁଠି ପଞ୍ଚାୟତ ରାଜ ପଚାରି ଦେଇଥିବ, ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ ଇଚ୍ଛାଧୀନ କାର୍ଯ୍ୟ। ତ ସେଗୁଡ଼ାକ ପ୍ରାୟ ସବୁ ଥରେ ମନେ ରଖିଥିଲେ ସବୁଆଡ଼େ କାମରେ ଆସିବ। ଓକେ, ତ ଆପଣ କ'ଣ ଲେଖିପାରିବେ? ପ୍ରଥମେ ଲେଖିପାରିବେ ରାସ୍ତାଘାଟ ଓ ପୋଲ ନିର୍ମାଣ। କେବଳ ନିର୍ମାଣ ନୁହେଁ, ସେଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ କରିବା ମଧ୍ୟ ଆମେ କହିପାରିବା ପୌର ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ସେଭଳି ଭାବରେ ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ଯୋଜନା, କିଭଳି ଭାବରେ ଲୋକମାନଙ୍କର ବା ସେଇ ପୌର ନିଗମରେ ବସବାସ କରୁଥିବା ଅଧିବାସୀମାନଙ୍କର, ଜନସାଧାରଣମାନଙ୍କର ସାମାଜିକ ଆର୍ଥିକ ଉନ୍ନତି କିଭଳି ଭାବରେ ହେଇପାରିବ, ତା ପାଇଁ ଯୋଜନା କରିବା ମଧ୍ୟ, ଯଦି ସରକାରଙ୍କ ଯୋଜନା ଅଛି ତାହା ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବ, ତାହା ମଧ୍ୟ ପୌର ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ସେଭଳି ଭାବରେ ପାନୀୟ ଜଳ ଯୋଗାଣ, କିଭଳି ଭାବରେ ଲୋକମାନଙ୍କୁ କେବଳ ପାନୀୟ ନୁହେଁ, ବିଶୁଦ୍ଧ ପାନୀୟ ଜଳ କିଭଳି ଭାବରେ ଘରକୁ ଘର ଟ୍ୟାପ୍ ମାଧ୍ୟମରେ ପହଞ୍ଚି ପାରିବ, ଯେକୌଣସି ଉପାୟରେ ପହଞ୍ଚି ପାରିବ, ତାହା ମଧ୍ୟ ଆମେ କହିପାରିବା ପୌର ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ସେଭଳି ଆଉ ଗୋଟିଏ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, କିଭଳି ଭାବରେ ଡ୍ରେନେଜ୍ ସିଷ୍ଟମ୍ ରହିବ, କିଭଳି ଭାବରେ ସଂକ୍ରାମକ ରୋଗ ବ୍ୟାପିବନି, ଯଦି ବ୍ୟାପୁଛି ତାର କିଭଳି ଆଶୁ ମାନେ ଚିକିତ୍ସା ହେଇପାରିବ, ଲୋକମାନେ କିଭଳି ଭାବରେ ଠିକ୍ଠାକ୍ ପରିମଳ ବ୍ୟବସ୍ଥାରେ ଆଉ ଯାହା ବି ରହିଲା, ଯେମିତି ଡ୍ରେନେଜ୍ ସିଷ୍ଟମ୍ଠୁ ଆରମ୍ଭ କରି ଆମର ଡଷ୍ଟବିନ୍, ଯଦି ଭୁବନେଶ୍ୱର କଟକରେ ଦେଖିବେ, ଆମର ଯେଉଁ ଡମ୍ପୟାର୍ଡ଼ ଗୁଡ଼ାକ ବା ଆମର ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ରହିଲା, ତାକୁ କିଭଳି ଭାବରେ ମାନେ ଠିକ୍ ଭାବରେ ୟୁଟିଲାଇଜ୍ କରାଯିବ, ତାକୁ ଠିକ୍ ଭାବରେ ଡିସ୍ପୋଜ୍ କରାଯିବ, ଡିକମ୍ପୋଜ୍ କରାଯିବ, ସେଇଟା ଗୋଟିଏ ବଡ଼ ସମସ୍ୟା। ତ ଏଗୁଡ଼ିକୁ କିଭଳି ଭାବରେ ସମାଧାନ କରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରିମଳ, ଉପଯୁକ୍ତ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଯୋଗାଇ ଦିଆଯିବ, ତାହା ମଧ୍ୟ ଆମେ କହିପାରିବା ପୌର ନିଗମର ବା ମ୍ୟୁନିସିପାଲ କର୍ପୋରେସନର ମୁଖ୍ୟ କାର୍ଯ୍ୟ ବା ବାଧ୍ୟତାମୂଳକ କାର୍ଯ୍ୟ। ତ ଯେଉଁ ସର୍ଟ ଆଜି ଚାରିଟି ପାଞ୍ଚଟି କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ଆଶା କରୁଛି ଆପଣଙ୍କୁ ଆଜିର ସେସନ୍ ଭଲ ଲାଗିଥିବ। ଆପଣମାନେ ଗତ 7 ମାସ ଧରି ଆମ ମିଶନ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଉ ତା ପୂର୍ବରୁ କହି ରଖୁଛି, ମୁଁ ଗୋଟେ ଥର ପଚାରିଥିଲି କି ପଲିଟିକାଲ ସାଇନ୍ସ ସହିତ କେଉଁ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି। ବହୁତ ସାରା ପିଲା ମୋତେ କହିଛନ୍ତି ହିଷ୍ଟ୍ରି। ମୁଁ ଡେଫିନେଟଲି ଚେଷ୍ଟା କରିବି ନେକ୍ସଟ ହିଷ୍ଟ୍ରିର MCQ ଆଣିବା ପାଇଁ। ଓକେ, ତ ଯେଉଁମାନେ ବି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲାଷ୍ଟ 7 ମାସ ଧରି, ସେମାନେ ଜାଣିଛନ୍ତି ଆମେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆମ ଚ୍ୟାନେଲ୍ SS ସୁରେଶରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି, ଯାହାକି ଆପଣଙ୍କର +2 ଏକ୍ଜାମ୍ ପ୍ରିପାରେସନ୍ରେ ହେଲ୍ପଫୁଲ୍ ରହିବ। ଯାହା ପ୍ରତିଦିନ ସକାଳ ଟାଇମ୍ ହିଁ ଆପଣ ଭିଡ଼ିଓ ଦେଖିପାରିବେ। ଯାହା ବି ଯାହାର ଡାଉଟ୍ ଥିବ, 10ଟାଙ୍କ ଚାପ୍ଟରର PDF ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଦେଇଛି। ଯେଉଁମାନେ ପର୍ସନାଲି ମାଗିଛନ୍ତି, ମୁଁ ତାଙ୍କୁ ମଧ୍ୟ ଦେଇଦେଇଛି। ତାପରେ ବି ଯାହାର ଯଦି କେଉଁଠି ବି କ'ଣ ଡାଉଟ୍ ଥିବ, କେଉଁଠି PDF ଦରକାର ଅଛି, ତେବେ 8763760074 ହ୍ୱାଟ୍ସଆପ୍ କରି ଆପଣ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS with ସୁରେଶକୁ definitely subscribe କରନ୍ତୁ। Thank you, thanks for watching.